ଯେତେବେଳେ ଆମେ ଅନାସ୍ଥା ପ୍ରସ୍ତାବ କଥା କହୁଛେ, ଅନାସ୍ଥା ପ୍ରସ୍ତାବ ଗତ କିଛି ବର୍ଷ ଭିତରେ ଯଦି ଦେଖିବା, 27 ଥର ଅନାସ୍ଥା ପ୍ରସ୍ତାବ ଆଗତ କରାଗଲାଣି। ତା ଭିତରୁ କିଛିଟା କାଟ ଖାଇଛି, କିଛିଟା ସକ୍ସେସଫୁଲି ଅନାସ୍ଥା ପ୍ରସ୍ତାବ ଇମ୍ପ୍ଲିମେଣ୍ଟ ହୋଇସାରିଛି। କିନ୍ତୁ ଅନ୍ୟପକ୍ଷରେ ଆଜିର ଯେଉଁ ଅନାସ୍ଥା ପ୍ରସ୍ତାବ ରହୁଛି, ଯାହା ବିରୋଧୀ ତାଙ୍କ ଦାବିରେ ଅଡ଼ି ବସିଛନ୍ତି, 26 ବିରୋଧୀ ଏକଜୁଟ ହୋଇଛନ୍ତି ଏବଂ INDIA ଯେଉଁ ମେଣ୍ଟ କଥା ଆମେ କହୁଛେ, ମେଣ୍ଟ ନିଜର ଏକଜୁଟତା ପ୍ରମାଣ କରିବାକୁ ଯାଉଛି ନା ପ୍ରଧାନମନ୍ତ୍ରୀଙ୍କ ମୁହଁ ଖୋଲିବାକୁ ସଂସଦରେ ଏଇ ଗୋଟେ ପ୍ରୟାସ କରାଯାଇଛି ଏଇ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ, ତେବେ ତାକୁ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। ଅନ୍ୟପକ୍ଷରେ ଅନାସ୍ଥା ପ୍ରସ୍ତାବ କାହିଁକି ବର୍ତ୍ତମାନ ସମୟରେ ଆଗତ କରାଗଲା, ତାର ପ୍ରାସଙ୍ଗିକତା କ'ଣ ଅଛି? କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁହଁରୁ ସେ କଥାକୁ ନେଇ ଶୁଣିବା, କ୍ଲାରିଫିକେସନ ଶୁଣିବା ସଂସଦରେ, ତାହା ଗୋଟିଏ ମାଧ୍ୟମ ନା ଅନ୍ୟ କିଛି କାରଣ ଅଛି ସେମାନଙ୍କର ଅନାସ୍ଥା ପ୍ରସ୍ତାବ ଆଗତ କରିବା ପଛରେ? ଆଉ ଗୋଟେ କାରଣ ବି ରହୁଛି, ଯେତେବେଳେ ଆପଣ ଅନ୍ୟ ପାର୍ଟି କଥା କହୁଛନ୍ତି, ଯେଉଁମାନେ INDIA ସହିତ ନାହାନ୍ତି କିମ୍ବା NDA ସହିତ ନାହାନ୍ତି, ସେମାନଙ୍କର କାହା ସହିତ ମତ ରହୁଛି, ତାହା ବି ହୁଏତ ସ୍ପଷ୍ଟ ହୋଇଯିବ ଏ ଅନାସ୍ଥା ପ୍ରସ୍ତାବରେ ଯେତେବେଳେ ଭୋଟ ଗଣାଯିବ। ତ ଏ ସବୁ ଉପରେ ବର୍ତ୍ତମାନ ନଜର ଅଛି ଏବଂ ଅନାସ୍ଥା ପ୍ରସ୍ତାବ ନେଇକି ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ବର୍ତ୍ତମାନ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ପରିଚୟ କରାଇ ଦେଉଛି। ରାଜନୀତି ବିଶେଷଜ୍ଞ ନଳିନ ପାତ୍ର ଅଛନ୍ତି ଆମ ସହିତ, ରାଜନୀତି ବିଶେଷଜ୍ଞ ମହମ୍ମଦ ସକିଲ ସାର୍ ଅଛନ୍ତି, କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ସାର୍ ଅଛନ୍ତି ଏବଂ ବିଜେପି ମୁଖପାତ୍ର ମନୋଜ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ସାମାଜିକ କର୍ମୀ ମନୀଷା ଦାସ ପଟ୍ଟନାୟକ ମଧ୍ୟ ଅଛନ୍ତି ଏବଂ କିଛି ସମୟ ପରେ ମୋ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଯୋଡ଼ି ହେବେ। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏବଂ ଯେତେବେଳେ ଆମେ ବିଶେଷ ପରିପ୍ରେକ୍ଷୀରେ ଏହି ଆଲୋଚନା ଆଗକୁ ନେବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଅନାସ୍ଥା ପ୍ରସ୍ତାବ ବର୍ତ୍ତମାନ ଯେଉଁପରି ଭାବରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଉଛି, ତାକୁ ନେଇକି ଯେଉଁ କେତେ ଗୁଡ଼ିଏ ଡାଉଟ୍ ଥିବ, ସରକାରଙ୍କ ଉପରେ ଆସ୍ଥା ନଥିବାର ପ୍ରସ୍ତାବକୁ କୁହାଯାଏ ଅନାସ୍ଥା ପ୍ରସ୍ତାବ। ସମ୍ବିଧାନର 75(3) ଅନୁଯାୟୀ ଏ ବ୍ୟବସ୍ଥା ରଖାଯାଇଛି, ଯେଉଁଥିରେ ସରକାରଙ୍କୁ ସଂଖ୍ୟାଗରିଷ୍ଠତା ସିଦ୍ଧ କରିବାକୁ ପଡ଼େ। ସାଧାରଣତଃ ବିରୋଧୀ ହିଁ ଏ ପ୍ରସ୍ତାବ ଆଣିଥାନ୍ତି ଏବଂ ଲୋକସଭା ସାଂସଦ ହିଁ ଏ ପ୍ରସ୍ତାବ ଆଣିପାରିବେ। ଏଥିଲାଗି ଅନ୍ତତଃ 50 ସଦସ୍ୟଙ୍କର ସମର୍ଥନ ଆବଶ୍ୟକତା ପଡ଼ିଥାଏ ଏବଂ ବାଚସ୍ପତି ପ୍ରସ୍ତାବ ଗ୍ରହଣ କରି ଦିନ ଧାର୍ଯ୍ୟ କରିବେ। ବାଚସ୍ପତି ପୂର୍ବରୁ ପ୍ରସ୍ତାବ ଗ୍ରହଣ କରିସାରିଛନ୍ତି, ଦିନ ମଧ୍ୟ ଧାର୍ଯ୍ୟ ହେବାର ଅଛି। ହୁଏତ ଅନୁମାନ କରାଯାଉଛି ଏ ପ୍ରସ୍ତାବ ନେଇକି ଆଲୋଚନା ସୋମବାର ଆଡ଼କୁ ହୋଇପାରେ ଏବଂ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ହୁଏ, ଉତ୍ତର ଦିଅନ୍ତି ପ୍ରଧାନମନ୍ତ୍ରୀ। ତାପରେ ପ୍ରସ୍ତାବ ସପକ୍ଷରେ ଭୋଟ ନିଆଯାଏ। ଭୋଟରେ ଯଦି ହାରୁଛନ୍ତି, ସରକାର ଇସ୍ତଫା ଦିଅନ୍ତି। ଇଏ ପୁରା ଅନାସ୍ଥା ପ୍ରସ୍ତାବର କ୍ରମ ଆପଣଙ୍କୁ କହିଦେଲି। ଭାରତ ଇତିହାସରେ ଯଦି ଅନାସ୍ଥା ପ୍ରସ୍ତାବର ଆପଣ ପୁରା ଇତିହାସକୁ ଦେଖିବେ, ଏଯାଏ ସଂସଦରେ 27 ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ତା ଭିତରୁ ଯଦି ଟିକେ ଆପଣ କାଟେଗୋରାଇଜ କରିବେ, ତାହେଲେ ଇନ୍ଦିରା ଗାନ୍ଧୀ ସରକାର ଅମଳରେ ହିଁ 15ଟି ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ବାକି 1963ରେ ଜବାହରଲାଲ ନେହେରୁଙ୍କ ବିରୋଧରେ ପ୍ରଥମ ଅନାସ୍ଥା ସାମ୍ନାକୁ ଆସିଥିଲା ଏବଂ ଆସ୍ଥା ଭୋଟରେ ହାରି ତିନିଟି ସରକାର ପୂର୍ବରୁ ଭାଙ୍ଗି ସାରିଛି। ଆମେ ପୁରା କ୍ରମ ନେଇକି ଆପଣଙ୍କୁ କହୁଛୁ। ଭୋଟ ଉପରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ ଅନାସ୍ଥା ଭୋଟ କଥା ସାମ୍ନାକୁ ଆସୁଛି, ବହୁତ ଗୁଡ଼ିଏ କଥା, କାହିଁକି ନା ଗୋଟିଏ ପଟରେ ବିରୋଧୀଙ୍କ ଉପରେ ଏଇଥିପାଇଁ ପ୍ରଶ୍ନବାଚୀ, ଏଇଥିପାଇଁ ଅଙ୍ଗୁଳ ନିର୍ଦ୍ଦେଶ କରୁଛନ୍ତି ସମସ୍ତେ। ଯଦି ବିରୋଧୀ ଜାଣିଛନ୍ତି କିମ୍ବା INDIA ମେଣ୍ଟ ଜାଣିଛି କି ସରକାରଙ୍କ ପାଖରେ ସଂଖ୍ୟା ଅଛି, ସରକାର ଚାହିଁଲେ ଅନାୟାସରେ ଅନାସ୍ଥା ଭୋଟରେ ଆଗକୁ ବଢ଼ିପାରିବେ, କୌଣସି ପ୍ରକାର ତାଙ୍କ ଉପରେ ପ୍ରଭାବ ପକେଇବ ନାହିଁ, କାଟ ଖାଇଯିବ, ତାହେଲେ କ'ଣ ପାଇଁ ଏଇ ଅନାସ୍ଥା ଭୋଟର ପ୍ରସ୍ତାବ? ସେମାନଙ୍କୁ କେବଳ ଏକଜୁଟ କରିବାର ପ୍ରୟାସ କିମ୍ବା ନିଜ ସପକ୍ଷରେ କେଉଁମାନେ ଅଛନ୍ତି ତାକୁ ଜାଣିବାର ଏ ପ୍ରୟାସ କି? ଆସ୍ଥା ଭୋଟରେ ହାରି ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟି ସରକାର ଭାଙ୍ଗି ସାରିଛି ଏବଂ 1990ରେ ଭିପି ସିଂଙ୍କ ସରକାର ଭାଙ୍ଗିଲା, ଦେବଗୌଡ଼ଙ୍କ ସରକାର ଯାଇଥିଲା, 1999ରେ ବାଜପେୟୀ ସରକାର ବି ଅନାସ୍ଥା ଭୋଟରୁ ହାରିଥିଲେ। ସବୁଠାରୁ ଅଧିକ ଅନାସ୍ଥା ଭୋଟର ସାମ୍ନା କରିଛନ୍ତି ଇନ୍ଦିରା ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ସର୍ବାଧିକ 15ଟି ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ମୋଦି ସରକାର ବିରୋଧରେ 2018ରେ ଅନାସ୍ଥା ଆସିଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଅନାସ୍ଥା ଆସିବାକୁ ଯାଉଛି। NDA ପାଇଥିଲା ସେତେବେଳେ 325, ବିରୋଧୀଙ୍କୁ ଯାଇଥିଲା 126 ଭୋଟ। ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କହିବା କିମ୍ବା NDA କଥା ଆମେ କହିବା, ବର୍ତ୍ତମାନ 300ରୁ ଅଧିକ ସଦସ୍ୟତା ଅଛି, ଭୋଟ ତାଙ୍କ ପକ୍ଷରେ ଅଛି। କିନ୍ତୁ ଏହି ପରିପ୍ରେକ୍ଷୀରେ କ'ଣ ପାଇଁ ଅନାସ୍ଥା ଆଗତ କରାଯାଇଛି ଏବଂ ଅନାସ୍ଥାର ପ୍ରାସଙ୍ଗିକତା ବର୍ତ୍ତମାନ ସମୟରେ କ'ଣ କେମିତି, କେଉଁ ଦଳ ପାଇଁ କେମିତି, ଏ ସବୁ ନେଇକି ଆମର ଆଲୋଚନା। ଯେଉଁ ପ୍ରସଙ୍ଗକୁ ନେଇକି ଦୀର୍ଘ 4ରୁ 5 ଦିନ ହେଲାଣି ସଂସଦ ଠିକରେ ଚାଲିପାରୁନାହିଁ, ସଂସଦରେ ବାରମ୍ବାର ଅଚଳାବସ୍ଥା ସାମ୍ନା କରୁଛନ୍ତି ସରକାର ଏବଂ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି, ବିଧେୟକ ଅଛି, ସେସବୁ ପାରିତ ମଧ୍ୟ ହେବାରେ ସମସ୍ୟା ସୃଷ୍ଟି ହେଉଛି। ମଣିପୁର ପ୍ରସଙ୍ଗ, ମଣିପୁର ପ୍ରସଙ୍ଗ ହିଁ ମୂଳରୁ ଉଠିଥିଲା ଯେତେବେଳେ ସଂସଦରେ, ସେବେଠାରୁ ହିଁ ବିରୋଧୀ ଅନାସ୍ଥା ପ୍ରସ୍ତାବ ତା ପରବର୍ତ୍ତୀ ମୁହୂର୍ତ୍ତକୁ ଆସିଲେ। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀଙ୍କର ଯେଉଁ ଦାବି ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଗୃହରେ ମତ ରଖନ୍ତୁ ମଣିପୁର ପ୍ରସଙ୍ଗରେ, ପ୍ରଧାନମନ୍ତ୍ରୀ ମୋଦି ମତ ରଖୁନାହାନ୍ତି। ଗୃହମନ୍ତ୍ରୀ ଯେତେବେଳେ ଆଲୋଚନା, ସେତେବେଳେ ବିରୋଧୀ ତାକୁ ସପୋର୍ଟ କରୁନାହାନ୍ତି। ବିରୋଧୀଙ୍କର ସେଇ ଗୋଟିଏ ଜିଦ୍ ଅଛି, ପ୍ରଧାନମନ୍ତ୍ରୀ ମୋଦି ବାହାରେ ଯଦି କହୁଛନ୍ତି, ପାର୍ଲାମେଣ୍ଟ ସେସନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଯଦି ବାହାରେ କହୁଛନ୍ତି ତାହେଲେ ଭିତରେ କ'ଣ ପାଇଁ ନ କହିବେ ଗୃହ ଭିତରେ? ଅନ୍ୟପଟରେ ସରକାରଙ୍କ କଥା ଯଦି କହିବା, ହାରିଲେ କ୍ଷମତା ଯିବ, କିନ୍ତୁ ଜିତିଲେ ଶକ୍ତି ବଢ଼ିଯିବ ମୋଦି ସରକାରଙ୍କ ବିରୋଧରେ। ଏବଂ ଦ୍ୱିତୀୟ ଅନାସ୍ଥା ପ୍ରସ୍ତାବ କଥା କହୁଛେ ଆମେ ମୋଦି ସରକାର ବିରୋଧରେ ଏବଂ ମଣିପୁରରେ ପ୍ରସଙ୍ଗରେ ଯେମିତି ଭାବରେ ସଂସଦରେ ହୁଲସ୍ଥୁଲ ସ୍ଥିତି ଦେଖିବାକୁ ମିଳିଛି, ଅନାସ୍ଥା ପ୍ରସ୍ତାବ ପରେ ସେଥିରେ ଟିକେ ଶାନ୍ତ ପରିସ୍ଥିତି ନଜରକୁ ଆସିବ କି, ସାରା ସମସ୍ୟାର ସମାଧାନ ନେଇ ନଜରକୁ ଆସିବ କି? ଆମେ ଆଲୋଚନା ଆଗକୁ ନେବା। ମୋ ସହିତ ବର୍ତ୍ତମାନ ଅତିଥିମାନେ ତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି। ଯେମିତି ଭାବରେ ଆମେ ରାଜନୀତିକ ଦୃଷ୍ଟିକୋଣରୁ ଦେଖୁଛେ ଅନାସ୍ଥା ପ୍ରସ୍ତାବର ପ୍ରାସଙ୍ଗିକତା, କିନ୍ତୁ ଗୋଟିଏ କଥା ମୋତେ କୁହନ୍ତୁ, ବର୍ତ୍ତମାନ ସମୟରେ ଯଦି ସବୁ ଜାଣିଛି କଂଗ୍ରେସ, ତାହେଲେ କ'ଣ ପାଇଁ ଅନାସ୍ଥା?
ଦେଖନ୍ତୁ, ଯେଉଁ କୁହାଯାଏ ଆସ୍ଥା ପ୍ରସ୍ତାବ କିମ୍ବା ଅନାସ୍ଥା ପ୍ରସ୍ତାବ, ଏଇ ଦୁଇଟା ଆଗତ କରାଯାଇଥାଏ। ୟାକୁ ବିଭିନ୍ନ ରାଜନୈତିକ ଦଳମାନେ ବିଭିନ୍ନ ସମୟରେ, ସେ ଶାସକ ଦଳ ହେଉ ଏବଂ ବିରୋଧୀ ଦଳ ହେଉ, ବିଭିନ୍ନ ସମୟରେ ଏମାନେ ତାକୁ ଟାକ୍ଟିକାଲ ୟୁଜ୍ କରାଯାଏ, ମାନେ ସେମାନଙ୍କୁ ଯେଉଁଟା ସୁହାଉଛି ସେଇଭଳି ଭାବେ ଏଇ ଅସ୍ତ୍ରଟାକୁ ବ୍ୟବହାର କରନ୍ତି। ସୋ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ କଥାଟା ଆପଣ କହିଲେ, ଅନାସ୍ଥା ପ୍ରସ୍ତାବ ବିରୋଧୀ ଦଳଙ୍କ ପାଖରୁ ଆଗତ କରାଯାଇଛି, 50 ଜଣ ସାଂସଦଙ୍କ ସହମତିରେ ଏଇଟା ହେଇଛି। ସୋ ଏଇ ଅନାସ୍ଥା ପ୍ରସ୍ତାବର ଭିତ୍ତିଭୂମି ଯେଉଁଟା କୁହାଯାଉଛି, ସୋ ୟା ପଛର ଉଦ୍ଦେଶ୍ୟଟା ରହିଛି କ'ଣ? ଦେଖନ୍ତୁ, କିଛି ଦିନ ପରେ ଯେଉଁ ଘଟଣାର ପରିକ୍ରମା, ଯେଉଁ କ୍ରୋନୋଲୋଜି କହୁଛନ୍ତି, ୟା ପୂର୍ବରୁ ବିରୋଧୀ ଦଳର ସ୍ଥିତି ଏବଂ ଯେଉଁଟା 26 ଦଳର ମିଳିତ ଯେଉଁ ମିଟିଂ ହେଲା ପରେ, ଯେଉଁ ନା ଆପଣଙ୍କର କର୍ଣ୍ଣାଟକ ମିଟିଂ ପରେ ତା ପରବର୍ତ୍ତୀ ରାଜନୈତିକ ସ୍ଥିତି ଓ ଦୃଶ୍ୟପଟ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା। ସୋ ଏଇ ପରିସ୍ଥିତିରେ ଯେଉଁ ସାମ୍ନାକୁ ଆସିଲା ଯେଉଁ ସୁଯୋଗ, ଯେଉଁ ଏମାନେ ସୁଯୋଗ ଅପେକ୍ଷାରେ ଥିଲେ ଯେ କୌଣସି ଗୋଟେ ଏମିତି ସୁଯୋଗ ଆସିବ ଦୁର୍ବଳ, କାହିଁକିନା ଏମାନେ ସଂଖ୍ୟା ନାହିଁ, ଏମାନେ ଭଲ ଭାବେ ଜାଣନ୍ତି ଏମାନଙ୍କ ପାଇଁ କୌଣସି ଫରକ ପଡ଼ିବ ନାହିଁ। ସୋ କିନ୍ତୁ ଫରକ କ'ଣ ପଡ଼ିବ ଏମାନେ ତାକୁ ବିଶ୍ଳେଷଣ କରିଛନ୍ତି ସେଇ ସଭାରେ। ଫରକ ପଡ଼ିବା ଭିତରେ ଏତିକି ଜିନିଷ, ଏମାନଙ୍କୁ ଗୋଟିଏ ପ୍ରସଙ୍ଗ ମିଳିଯିବ। ପ୍ରଥମ କଥା, ଯେଉଁ ପ୍ରସଙ୍ଗଟା ଛୋଟ ଛୋଟ ଦଳମାନଙ୍କୁ ଏଠି କହିବାର ସୁଯୋଗ ମିଳିବ, ଯେଉଁମାନେ ମେମ୍ବର୍ସ ଅଛନ୍ତି ସବୁ ଦଳକୁ ପ୍ରାୟ ଦିଆଯିବ, ଆଉ ସେଇ ଭିତରୁ ଏମାନେ ପ୍ରସଙ୍ଗ ଖୋଜିବା ପାଇଁ ବାହାର କରିବେ, ଆଉ ସେମାନେ ଦୁର୍ବଳ କ'ଣ ରହିଛି ସରକାରଙ୍କର ସେଇ ଦୁର୍ବଳତାକୁ ପଦାରେ ବାହାର କରିବେ, ଆଉ ଯେଉଁଟାକୁ ଏଟାକୁ ଫୋକସ୍ ରହିବ, ସାରା ଦେଶର ନଜର ରହିବ ଅନାସ୍ଥା ପ୍ରସ୍ତାବରେ ସେ କ'ଣ କହିଲେ। ଇଭେନ୍ ବେଳେବେଳେ ଏଇ ଯେଉଁ ଥିଲେ କଂଗ୍ରେସ ଦଳର ଯିଏ କହୁଛନ୍ତି, ତାଙ୍କର ଗୋଟିଏ ଶ୍ଲୋକ ବି ଗୋଟିଏ।
ଆଚ୍ଛା, ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ପାତ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଆପଣଙ୍କଠୁ ଏଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବୁ। ଯେଉଁ ଯୁକ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ପାତ୍ର ରଖିଲେ, ସଂଖ୍ୟା ନାହିଁ କିନ୍ତୁ ବିରୋଧୀ ବର୍ତ୍ତମାନ ପ୍ରସଙ୍ଗ କରିଛନ୍ତି, ଯାହାକୁ ଟାର୍ଗେଟ କରିଛନ୍ତି ସେ ଟାର୍ଗେଟ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଫରକ କିଛି ପଡ଼ିବନି ସରକାରଙ୍କ ଉପରେ, କଂଗ୍ରେସର ଏନେଇକି ମତ କ'ଣ?
ନାଇଁ, କହିଲେ ସଂଖ୍ୟା ନାହିଁ, ସଂଖ୍ୟା ନାହିଁ ଯେ ସମ୍ବିଧାନରେ ବ୍ୟବସ୍ଥା ଅଛି ନା ନାହିଁ?
କିନ୍ତୁ ସମ୍ବିଧାନର ବ୍ୟବସ୍ଥାକୁ ଆପଣ ହଁ
କାହିଁ ସେ ବ୍ୟବସ୍ଥା ଅଛି? କାହିଁକି ଏ ବ୍ୟବସ୍ଥା ଅଛି? କାହିଁକି ଏ ବ୍ୟବସ୍ଥା ଅଛି? ଯେହେତୁ ଏ ବ୍ୟବସ୍ଥା ଅଛି, ଗୋଟେ ରେସ୍ପନ୍ସିବୁଲ ପଲିଟିକାଲ ପାର୍ଟି ଅପୋଜିସନରେ ଅଛି, ସେ ବ୍ୟବସ୍ଥାର ୟୁଟିଲାଇଜ ସେ ସୁଯୋଗ ତ ସମ୍ବିଧାନ ଦେଇଛି ନା। ଦୟା ଅନୁକମ୍ପାର କଥା ନୁହେଁ ନା। ଦୟା କଲା ଭଳିଆ ଯେଉଁମାନେ କଥାବାର୍ତ୍ତା କରିବେ,
ନାଇଁ, ଆପଣ କେବଳ ସୁଯୋଗର ୟୁଟିଲାଇଜ କରିବା କଥା ହିଁ କହୁଛନ୍ତି।
ସମ୍ବିଧାନର ପ୍ରଦତ୍ତ ସମସ୍ତ ସୁଯୋଗକୁ ୟୁଟିଲାଇଜ କରିବା ସମସ୍ତ ନାଗରିକର ମଧ୍ୟ ଅଧିକାର ଅଛି, କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି।
କିନ୍ତୁ ଗୋଟେ ଇଣ୍ଟରପ୍ଟ କରିବା ପାଇଁ ଚାହୁଁଛି ଆପଣଙ୍କୁ, ଯେକୌଣସି ଯେତିକି ଜିନିଷ ପ୍ରଦତ୍ତ କରାଯାଇଛି, ଉଦାହରଣ ସ୍ୱରୂପ ମେଡିକାଲରେ ଗୋଟେ ପେସେଣ୍ଟକୁ ଆପଣଙ୍କୁ ନେଇକି ଯିବେ, ତା ପାଇଁ ବହୁତ ଆଇସିୟୁ ବି ଅଛି, ଆଉଟଡୋର ବି ଅଛି।
ପ୍ରୟୋଗ କରୁଛନ୍ତି, ଏଥିରେ କାହାର ଦ୍ୱିମତ ନାହିଁ। ସାମ୍ବିଧାନିକ ଅଧିକାର।
ଆମେ କେଉଁ ସମୟରେ ତାକୁ ଆଉଟଡୋରକୁ ନେଉଛୁ, କେଉଁ ସମୟରେ ତାକୁ ଇଞ୍ଜେକ୍ସନ ଦେଉଛୁ, କେଉଁ ସମୟରେ ତାକୁ ଆଇସିୟୁକୁ ନେଉଛୁ, ଏଗୁଡ଼ାକ ନିର୍ଦ୍ଧାରିତ ବ୍ୟବସ୍ଥା ଉପରେ ନିର୍ଭର କରିଥାଏ ଆଉ ତାର ସ୍ଥିତି ଉପରେ।
ହଁ, ଶ୍ରୀଯୁକ୍ତ ପାଣ୍ଡବ, ହଁ, ଶ୍ରୀଯୁକ୍ତ ପାଣ୍ଡବ, ନାଇଁ, ବ୍ୟବସ୍ଥା ଅନୁଯାୟୀ ଆପଣ ପାଳନ କଥା ବି ମାନୁଛନ୍ତି ଆଜ୍ଞା, ଏକଥା ବି
ସୋ ସେଇ ସବୁ ବିଷୟଟାକୁ ଆମେ ଦେଖିବା ପାଇଁ ଚାହୁଁଛୁ ଯେ କେଉଁ
ବିଲକୁଲ। ଶ୍ରୀଯୁକ୍ତ
ମାନୁଛନ୍ତି ବିରୋଧୀ।
ସ୍ଥିତିରେ
ପାତ୍ର, ଗୋଟେ ମିନିଟ, ମୋ
ସେଇଥିପାଇଁ ତ
ଏଇଟା ଗୋଟିଏ ଟାକ୍ଟିକାଲ ଅସ୍ତ୍ର, ଏଇ ଅସ୍ତ୍ରଟାକୁ ସେମାନେ କେମିତି
ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର,
ବାଚସ୍ପତି ଶ୍ରୀଯୁକ୍ତ ପାଣ୍ଡବ,
ବ୍ୟବହାର କରିବେ। ସୋ ଯେଉଁମାନେ ତା ପଛରେ ନିର୍ଦ୍ଧାରଣ
ଶ୍ରୀଯୁକ୍ତ ପାତ୍ର, ଗୋଟେ ମିନିଟ, ଗୋଟେ ମିନିଟ, ମୋ ସହଯୋଗୀ ବିକ୍ରମ ମଧ୍ୟ କହୁଛନ୍ତି।
ହଁ, ଗୋଟିଏ କଥା ଯେ ଯାହା ବିରୋଧୀ କହୁଛନ୍ତି ତାକୁ ବାଚସ୍ପତି ମାନିଲେ। ସମ୍ବିଧାନ ବ୍ୟବସ୍ଥା ଅଛି ବୋଲି ତ ବାଚସ୍ପତି ଅନୁମତି ଦେଲେ, ଏ ପ୍ରସ୍ତାବକୁ ଗ୍ରହଣ କଲେ।
ମାନିବାକୁ ବାଧ୍ୟ ସିଏ।
ନିଶ୍ଚିତ ମାନିବେ, କାରଣ ସମ୍ବିଧାନ କହୁଛି ଯେ ମାନିବା ପାଇଁ ବାଧ୍ୟ ସେ, କାରଣ ସେ ବି ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଏବଂ ସମ୍ବିଧାନ ନାଁରେ ଶପଥ ନେଇଛନ୍ତି ବାଚସ୍ପତି, ତେଣୁ ମାନିଲେ। କିନ୍ତୁ କଥା ହେଉଛି ଯାହା ଆପଣଙ୍କର ମୂଳ ଉଦ୍ଦେଶ୍ୟ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ମଣିପୁର ପ୍ରସଙ୍ଗରେ କୁହନ୍ତୁ, କିନ୍ତୁ ଗୃହମନ୍ତ୍ରୀ କହୁଛନ୍ତି ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଆସୁଛି, ଆଇନ ଶୃଙ୍ଖଳା ବ୍ୟାପାର ହେଉଛି ଗୃହ ବିଭାଗର, ଯଦି ଗୃହମନ୍ତ୍ରୀ କହୁଛନ୍ତି, ତାହେଲେ ଅସୁବିଧା କୋଉଠି ରହୁଛି? କାହିଁକି ଆପଣ ଜିଦ୍ ଧରୁଛନ୍ତି?
ଗୃହମନ୍ତ୍ରୀ ପରା ନିଜେ ମଣିପୁର ଆସିଲା ପରେ ମଣିପୁରଟା ବେଶୀ ଜଳୁଛି।
ଠିକ ଅଛି, ଆସିଲା ପରେ ଯଦି ହଉଛି, ତାହେଲେ କଣ ସେ ଆଉ କିଛି କହିବେନି? ଯୋଉଠି ଯୋଉ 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 ନାଇଁ, ମୋର କହିବା କଥା ନାଇଁ, ମୋର କହିବା କଥା ଯେ ବିରୋଧୀ କାହିଁ ନାଇଁ, ନା ନା, ସେ କଥା କହିବାର ନାହିଁ।
ନା ନା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ଆଜ୍ଞା ଟିକେ କ'ଣ କହିବା ପାଇଁ ଚାହୁଁଛନ୍ତି ମତେ ବୁଝେଇ ଦଉନାହାନ୍ତି। ମାନେ ସରକାର ଯାହା କହିବେ ବିରୋଧୀ ଦଳ ହାତ ଟେକିବ, ସରକାର ଯାହା କହିବେ ବିରୋଧୀ ଦଳ ହାତ ଟେକିବ, ସରକାର ଯାହା କହିବେ ବିରୋଧୀ ଦଳ ହାତ ଟେକିବ।
କହିବାର କଥା ହଉଛି, ଶୁଣନ୍ତୁ, କହିବାର କଥା ହଉଛି, ଶୁଣନ୍ତୁ ଟିକେ, ବିଷୟଟାକୁ ଶୁଣନ୍ତୁ, ପ୍ରଶ୍ନ ଟିକେ ଶୁଣନ୍ତୁ।
ଆପଣ ନାଇଁ ନାଇଁ, ମତେ ଶୁଣିବେ ନା ଆଉ ଆପଣ ମତେ ଦେଖନ୍ତୁ, ଆପଣ ମତେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେବା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ଶୁଣନ୍ତୁ ଟିକେ, ପ୍ରଶ୍ନଟା ଶୁଣନ୍ତୁ। ହଁ, ନାଇଁ, ପ୍ରଶ୍ନ ହଉଛି ଏଇଆ, ନାଇଁ, ପ୍ରଶ୍ନ
ସବାଲ ପର ସବାଲ। ନୋ କ୍ଲାରିଫାଏ। ଆମେ ନା ପ୍ରଧାନମନ୍ତ୍ରୀ ବାହାରେ କହିବେ, ଭିତରେ କହିବେନି।
ଶୁଣନ୍ତୁ, ପ୍ରଶ୍ନ ହଉଛି ଏଇଆ ଯେ ବିରୋଧୀଙ୍କର, ନାଇଁ, ପ୍ରଶ୍ନ ହଉଛି ଏଇଆ ଯେ ଆରେ ଟିକେ ଶୁଣନ୍ତୁ, ଆପଣ ପ୍ରଶ୍ନ ଶୁଣନ୍ତୁ।
ନା ଆପଣଙ୍କର କ'ଣ ଅସୁବିଧା ଅଛି ପ୍ରଧାନମନ୍ତ୍ରୀଙ୍କୁ ଦାବି କଲେ ଭିତରେ କରିବା ପାଇଁ?
କହିବାର ଏଇ ଆମେ ଗଣମାଧ୍ୟମ ହିସାବରେ
What is your problem?
ଶ୍ରୀଯୁକ୍ତ ପାଣ୍ଡବ,
ଏହା ଜାଣିବାକୁ ଚାହୁଁଛୁ
ନାଇଁ, ସେ ଗଣମାଧ୍ୟମର କ'ଣ ପ୍ରୋବ୍ଲେମ?
ଗୋଟେ ମିନିଟ୍।
ବିରୋଧୀଙ୍କର ଭିତ୍ତି କ'ଣ?
ଶ୍ରୀଯୁକ୍ତ ପାଣ୍ଡବ, ଗୋଟେ ମିନିଟ୍।
ବିରୋଧୀ ଯୋଉ ଅନାସ୍ଥା
ଗଣମାଧ୍ୟମର କ'ଣ ପ୍ରୋବ୍ଲେମ?
ଆମେ କୌଣସି ଯୁକ୍ତି ଆଡ଼କୁ ଯିବାନି।
ଆଣୁଛନ୍ତି, ତା ପଛର
ଶ୍ରୀଯୁକ୍ତ
ମଣିପୁର
ଭିତ୍ତି କ'ଣ?
ପାଣ୍ଡବ, ଗୋଟେ ମିନିଟ୍।
ଗଣମାଧ୍ୟମକୁ ଦିଶିବନି?
ଶ୍ରୀଯୁକ୍ତ ପାଣ୍ଡବ, ଗୋଟେ ମିନିଟ୍। ମଣିପୁର ପ୍ରସଙ୍ଗକୁ ଆମେ ଉଠେଇବା, କାହିଁକିନା ସେଇଟା ଆମେ ଯେମିତି ହେଲେ ବିଜେପି ଠାରୁ ମଧ୍ୟ ଆନ୍ସର ନେବୁ।
ଏଇଟା ମଣିପୁର ପ୍ରସଙ୍ଗ ହିଁ
କିନ୍ତୁ ଗୋଟେ କଥା ଶୁଣନ୍ତୁ ଶ୍ରୀଯୁକ୍ତ ପାଣ୍ଡବ, ଗୋଟେ କଥା ଶୁଣନ୍ତୁ।
ନାଇଁ
ଆପଣ ଯେତେବେଳେ କହୁଛନ୍ତି ଏ ଇସ୍ୟୁ କଥା, ଆମେ କୌଣସି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି କରିବାକୁ ଚାହୁଁନୁ। ଆମେ କୌଣସି ଏମିତି ବି ଉକ୍ତି କହୁନୁ ଯୋଉଥିରେ କି ଆପଣ, ଠିକ ଅଛି, ଆପଣ କରିଛନ୍ତି ବିରୋଧୀ, ଆମେ ଏକମତ ଏବଂ ସେଇ
ଉତ୍ତେଜନା ପୁରା ଦେଶରେ ଅଛି ଆଜ୍ଞା। ପ୍ରସଙ୍ଗ ନୁହଁ,
ନାଇଁ,
ପ୍ରସଙ୍ଗ
ପ୍ରଶମିତ କରିବା ପାଇଁ ଚାହୁଁଛୁ।
କିନ୍ତୁ ଗୃହମନ୍ତ୍ରୀ କହିଲେ ଅସୁବିଧା କ'ଣ
ଠିକ ଅଛି।
ପ୍ରସଙ୍ଗ କରୁନୁ, ପ୍ରଶମିତ କରିବା ପାଇଁ ଚାହୁଁଛୁ।
ଅଛି ଆଜ୍ଞା?
ବର୍ତ୍ତମାନ ବାଚସ୍ପତି ସେ ନେଇକି
କିଏ ପ୍ରସଙ୍ଗ କରୁଛି ଆପଣ
ନାଇଁ ନାଇଁ,
ଆପଣଙ୍କର ବର୍ତ୍ତମାନ
ଜାଣିପାରୁନାହାନ୍ତି?
ସିଧାସଳଖ ଶ୍ରୀଯୁକ୍ତ ପାଣ୍ଡବ,
ବାଚସ୍ପତି ଆପଣଙ୍କ ପ୍ରସ୍ତାବକୁ ମାନି ଦେଇଛନ୍ତି।
ବାହାରେ କହିବୁ, ଭିତରେ କହିଲେ ପୀଡ଼ା।
ଶ୍ରୀଯୁକ୍ତ ପାଣ୍ଡବ, ବାଚସ୍ପତି ମାନି
ନାଇଁ ନାଇଁ, ଗୋଟିଏ କଥା
ନା ନା,
ଦେଇଛନ୍ତି
ବନ୍ଦିତା,
ଆପଣ you ଡିସାଇଡ ଯେ
ଆଲୋଚନା ପାଇଁ।
ସିଧାସଳଖ ପ୍ରଶ୍ନ ହଉଛି,
କିଏ ପ୍ରଶ୍ନ ପଚାରିବ।
ଠିକ ଅଛି, ଠିକ ଅଛି,
ନାଇଁ, ପ୍ରଶ୍ନ ହଉଛି ସିଧାସଳଖ ଯେ
ନାଇଁ, ପ୍ରଶ୍ନ
ଗୋଟେ ମିନିଟ୍।
ଗୃହମନ୍ତ୍ରୀ କହିଲେ ଅସୁବିଧା କ'ଣ?
ପଚାରିବାର ପୀଡ଼ାଟାକୁ ଟିକେ ଲାଘବ କରନ୍ତୁ। You first decide ଯେ I will answer to whom.
ଗୃହମନ୍ତ୍ରୀ କହିଲେ ଅସୁବିଧା କ'ଣ? ନାଇଁ ନାଇଁ, ଗୃହମନ୍ତ୍ରୀ କହିଲେ ଅସୁବିଧା କ'ଣ, ସେଇ ହଉଛି ପ୍ରଶ୍ନ
ନା, ଗୃହ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଶୁଣନ୍ତୁ। ଆପଣ ବହୁତ ଦିନ ସାମ୍ବାଦିକତା କଲେଣି, ମୁଁ ସାମ୍ବାଦିକତା ଫିଲ୍ଡରୁ ଆସିଛି, ହାଭିଂ ଲିଟିଲ୍ ଏକ୍ସପିରିଏନ୍ସ।
ଆଜ୍ଞା। କୁହନ୍ତୁ। ହଁ ଆଜ୍ଞା, କୁହନ୍ତୁ। ହଁ ହଁ, କୁହନ୍ତୁ।
ଏ ଦେଶ, ଏ ଯୋଉ ରାଜ୍ୟ ଗୁଡାକ ଅଛି ଏବେ, କେବଳ ମେଘାଳୟ ଦେଖନ୍ତୁ, ମିଜୋରାମ ଦେଖନ୍ତୁ, କୋଉଭଳି ଭାବରେ ଲୋକ ରାସ୍ତାକୁ ଥିଲେ, ମୁଖ୍ୟମନ୍ତ୍ରୀ ଲିଡିଂ ଏ ପ୍ରୋସେସନ। ତେଣୁ ଯୋଉ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ା ଯୋଉଗୁଡ଼ା ବିଦେଶକୁ ଲାଗିଛି, ଆମର ସୀମାରେ ଅଛି, ସିଚୁଏସନ ଏମିତି ଅଛି ଯେ ଗଭର୍ଣ୍ଣମେଣ୍ଟର ଯିଏ ଶୀର୍ଷ ନେତୃତ୍ୱ ସେ ଆସିକିରି ଗୋଟେ ତାଙ୍କର ସ୍ପଷ୍ଟୀକରଣ ଦେବା ଦରକାର।
ହଁ, ଆଇନ ଶୃଙ୍ଖଳାଟା ଗୃହ ବିଭାଗରେ ଯାଉଛି, କିନ୍ତୁ ଗୃହମନ୍ତ୍ରୀ କହିଲେ ଅସୁବିଧା
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପାଣ୍ଡବ,
ଗୃହ ବିଭାଗ କଣ କରୁଛି?
କ'ଣ?
ଶ୍ରୀଯୁକ୍ତ ପାଣ୍ଡବ, ଅଧିକ ଆଲୋଚନା କରିବୁ ଆପଣଙ୍କ ସହ।
ଗୃହମନ୍ତ୍ରୀ ବା ନିଜେ ଯାଇକି ନିଆଁ ଲଗେଇଦେଲା ଆଜ୍ଞା।
ଶ୍ରୀଯୁକ୍ତ ପାଣ୍ଡବ, ଅଧିକ ଆଲୋଚନା କରିବୁ ଆପଣଙ୍କ ସହ।
ଗୃହମନ୍ତ୍ରୀ ନିଆଁ ଲଗେଇଦେଲା, ଆପଣ କଣ ଗୃହ ବିଭାଗ କହୁଛନ୍ତି?
ଶ୍ରୀଯୁକ୍ତ ମହାପାତ୍ର, ଆପଣ କୁହନ୍ତୁ। ମନୋଜ ବାବୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଏନେଇ ବିରୋଧୀ ଯାହାକୁ ବର୍ତ୍ତମାନ ସୁଯୋଗ କଲା, କଣ ପାଇଁ କି ବିଜେପି ଏମିତି ସୁଯୋଗ ଦେଲା? କଣ ପାଇଁ ସେ ସରକାର ଏମିତି ସୁଯୋଗ ଦେଲେ କି କଂଗ୍ରେସ ତାକୁ ଗୋଟେ ପ୍ରସଙ୍ଗ କରିପାରିବେ, ଅନାସ୍ଥା ଆଣିପାରିବେ?
ଇଣ୍ଡିଆନ୍ ଡେମୋକ୍ରାସିର ଯେଉଁ ବିୟୁଟି ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯେଉଁ ବିୟୁଟି ଆପଣ ଦେଖିଲେ, ଗତକାଲି ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ ଦଳ ଏବଂ ତାକୁ ସ୍ୱୀକାର କଲେ ବାଚସ୍ପତି, ରିସିଭ୍ କଲେ ଏବଂ ଅନାସ୍ଥା ଉପରେ ଡିସ୍କସନ୍ ହେବ। ଇଏ ହେଉଛି ବିୟୁଟି। ପ୍ରଥମ କଥା, ଯେଉଁମାନେ ସମ୍ବିଧାନ ଉପରେ କି ଗଣତନ୍ତ୍ର ଉପରେ ବିଶ୍ୱାସ ନଥିଲା, କହୁଥିଲେ ଗଣତନ୍ତ୍ର ବିପନ୍ନ, ସମ୍ବିଧାନ ବିପନ୍ନ, ଆଗେ ସେଥିରୁ ସେମାନେ ୱିଡ୍ର କରିବା ଉଚିତ
ଠିକ ଅଛି ମନୋଜ ବାବୁ, ମନୋଜ ବାବୁ, ଆପଣ
ନାଇଁ,
ଏବଂ ସମ୍ମାନ ଦେବା ଉଚିତ।
ଯାହା କହୁଛନ୍ତି it's the beauty of the constitution, beauty of the democracy, କିନ୍ତୁ ସେଇ ଡେମୋକ୍ରାଟିକ ରାଇଟ୍ରେ ସେମାନେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ କୁହନ୍ତୁ ବୋଲି,
ଆପଣ କହୁନାହାନ୍ତି। ହଁ,
ଆରେ ଇଏ ଯିଏ କହୁଛ ଜଣେ କିଏ, ଆରେ କ'ଣ ଇଏ
ଆପଣଙ୍କର ଅସୁବିଧା କ'ଣ ଅଛି?
ସହଯୋଗୀ ପ୍ରଶ୍ନ ସେ ଆପଣଙ୍କୁ ପଚାରୁଛନ୍ତି।
ମାନେ ମୋର କହିବା କଥା ହେଲା ଯେ ଯଦି ବିରୋଧୀ,
ଏଠି କ'ଣ ମଲ୍ଟିପଲ ଚଏସ୍ରେ କୋଶ୍ଚିନ୍ ଆନ୍ସର ହେଉଛି ନା କ'ଣ?
ନାଇଁ ନାଇଁ, କୋଶ୍ଚିନ୍ ନୁହେଁ, କହିବା କଥା ହେଲା ଯେ
ଆପଣ ଟିକ୍ ମାରିଦେବେ, ଆପଣ ଯାହା କୁହନ୍ତୁ ଗୋଟେ କହିଦିଅନ୍ତୁ, 50ଟା ଖଣ୍ଡରେ ଆମେ ଟିକ୍ ମାରିଦେବୁ।
ନାଇଁ ନାଇଁ ନାଇଁ, ପ୍ରଶ୍ନ
ଡିସ୍କସନ୍ ଜଷ୍ଟ ଷ୍ଟାର୍ଟ କରିଛି, ଆପଣ କୋଶ୍ଚିନ୍ କଲେଣି।
ନାଇଁ ନାଇଁ, ସେମାନେ ଡିସ୍କସନ, ଆପଣ କହିଲେ ଯେ ବିୟୁଟି ଅଫ the
ନାଇଁ ନାଇଁ, ଶୁଣନ୍ତୁ ସାର୍, ସେ ଯୋଉ ଆମର ଦାୟିତ୍ୱ
ଗୋଟେ ମିନିଟ୍,
democracy,
ଅଛି, ଆପଣ ଦାୟିତ୍ୱ ଅଛି,
ଆପଣ ଟିକେ ସାଇଲେଣ୍ଟ ହୁଅନ୍ତୁ
ହଁ
ଆମେ ଉତ୍ତରଟା ଦେଇଦେଲା, ତେଣୁ ବୁଝେଇ
ପ୍ଲିଜ୍, ଆପଣ ଟିକେ ସାଇଲେଣ୍ଟ ହୁଅନ୍ତୁ।
ହଁ,
ଦେବାକୁ ପଡ଼ିବ ଆମକୁ।
ମୁଁ ଜଷ୍ଟ
ନାଇଁ, ବିୟୁଟି
ଆମେ ଏଇ
ଷ୍ଟାର୍ଟ କରିଛି।
ଅଫ the
ଜିନିଷ।
ଗୋଟେ ପଲିଟିକାଲ ପାର୍ଟି ତ
ଡେମୋକ୍ରାସି ହେଉଛି ଯେ, ଶୁଣନ୍ତୁ, ବିୟୁଟି ଅଫ the ଡେମୋକ୍ରାସିର ଆପଣଙ୍କ କହିବା କଥା ବିୟୁଟି ଅଫ the democracy ହେଉଛି ଯେ,
ଆପଣ ଆଜି ଡିସ୍କସନର ସବଜେକ୍ଟଟା କ'ଣ ରଖିଛନ୍ତି?
ଶୁଣନ୍ତୁ, ମାନେ କଥା ହେଉଛି ଯେ ଏଇ ଯୋଉ ସେଇ ଡେମୋକ୍ରାଟିକ ରାଇଟ୍ରେ ସେମାନେ ମାଗିଲେ ଯେ ପ୍ରଧାନମନ୍ତ୍ରୀ କୁହନ୍ତୁ, ତାହେଲେ ବିଜେପି ବା ଏନଡିଏ ଏଥିରେ ରାଜି ନ ହେବାର କାରଣ କ'ଣ? ସେଇଟା ହେଉଛି ପ୍ରଶ୍ନ।
ଆମେ ସ୍ପଷ୍ଟ ଉତ୍ତର ଆମେ ଜାଣିନୁ। ଆପଣ ୟେସ୍, ଆପଣ ବି କାରଣଟା କହିଦିଅନ୍ତୁ, ଆମେ ଆନ୍ସର ଦେଇଦେବୁ। ଆଉ କ'ଣ, ହଁ କି ନାହିଁ ରେ?
ନାଇଁ, ଆପଣ ଏନଡିଏ କୁ ରିପ୍ରେଜେଣ୍ଟ କରୁଛନ୍ତି ନା ବିଜେପି କୁ ରିପ୍ରେଜେଣ୍ଟ କରୁଛନ୍ତି?
ଆଉ କ'ଣ ଆମ ଏନଡିଏକୁ ରିପ୍ରେଜେଣ୍ଟ କରୁଛୁ। ମୁଁ ତ ଷ୍ଟାର୍ଟ କରିଛି, ଆପଣ କୋଶ୍ଚିନ୍ କଲେଣି, କୋଶ୍ଚିନ୍ ଉପରେ କୋଶ୍ଚିନ୍।
ଠିକ ଅଛି, ଆପଣ କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ।
ମୁଁ ସେଇଟା କହିଲି, ଯୋଉ ବିୟୁଟି, ଗଣତନ୍ତ୍ର ବିୟୁଟି କିଏ ବିପନ୍ନ କରିଛି, କାହାର ଆସ୍ଥା ନଥିଲା, ସେଇଟା ତ ପ୍ରଶ୍ନ ଉଠୁଛି, ସେଇଠୁ ତ ଆସୁଛି ସବଜେକ୍ଟ।
କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କୁହନ୍ତୁ।
20 ତାରିଖରୁ ଆରମ୍ଭ ହେଇଛି ପାର୍ଲାମେଣ୍ଟ ସେସନ, ବର୍ଷାକାଳୀନ ଅଧିବେଶନ, ବର୍ତ୍ତମାନ 6ଟି 7 ଦିନ ଗଲାଣି, କ'ଣ ପାଇଁ ଅଚଳ ହେଇକି ରହିଛି? ପାର୍ଲାମେଣ୍ଟ କାହା ପାଇଁ ହେଇଛି? ରାଜ୍ୟସଭା ହଉ କି ଲୋକସଭା ହଉ, ଲୋକଙ୍କ ସ୍ୱାର୍ଥ ପାଇଁ ହେଇଛି। ବିରୋଧୀ ଦଳ କହୁ, ତାଙ୍କର ଇସ୍ୟୁ କ'ଣ, ସେ କ'ଣ ପ୍ରଶ୍ନ ପଚାରିଛନ୍ତି? କହିଲେ ଯେ ମଣିପୁର ଇସ୍ୟୁ ପାର୍ଲାମେଣ୍ଟରେ ଡିସ୍କସନ୍ ହେବ। ସରକାରୀ ଦଳ ଏନଡିଏ, ଯୋଉଟା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ହଁ ଆମେ ପ୍ରସ୍ତୁତ ଅଛୁ ଆଲୋଚନା ହେବା ପାଇଁ ସଂସଦରେ। ତାପରେ ଫେର ଠିକ୍ ଯୋଉଦିନ ପାର୍ଲାମେଣ୍ଟ ଆରମ୍ଭ ହେଉଛି ସେଦିନ ଆସିଲେ ଯେ ପ୍ରଧାନମନ୍ତ୍ରୀ ଆନ୍ସର ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ଏଥିରେ କନସର୍ନ ଏବଂ ବିଶେଷ କରି ଏଟା ଯେତେବେଳେ ନର୍ଥ ଇଷ୍ଟ ଷ୍ଟେଟ୍, ଏଟା ହେଉଛି ବର୍ଡର ଷ୍ଟେଟ୍, ଚାରୋଟି ବାହ୍ୟ ଦେଶ ଏଥିରେ ଲାଗିଛି, ତେଣୁକରି ସେଥିରେ ଆମେ ସମ୍ବେଦନଶୀଳ ହେବା ଉଚିତ। ଏମାନେ ଯେ କେବଳ ନାରୀ ସୁରକ୍ଷା ପାଇଁ ଏଇମାନଙ୍କ ପ୍ରାଣ କାନ୍ଦୁଛି, ଆଉ କାହାର ପ୍ରାଣ ନାହିଁ, ସେଟା ମଧ୍ୟ ଦେଖା। ଆମେ ଯୋଉଠି ହଉ ସମଗ୍ର ଭାରତବର୍ଷରେ ନାରୀ ସୁରକ୍ଷା। ଆଜି କ'ଣ ହେଇଛି? ଅର୍ଗାନାଇଜଡ କ୍ରାଇମ୍ ସବୁଆଡ଼େ କ'ଣ ହେଉଛି, କିନ୍ତୁ କୋଉଠି ଦଙ୍ଗା ହେଉଛି ସେଥିପାଇଁ ସ୍ପେସିଫିକ୍ ଅଲଗା ନଜରିଆ ରହିବା ଉଚିତ। ସେଥିପାଇଁ ଆମେ ଦଳମତ ଉର୍ଦ୍ଧ୍ୱରେ ଉଠିକି, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆମେ ଡିସ୍କସନ୍ କରିବା ଉଚିତ।
ଆଚ୍ଛା, ଏଥର ମନୋଜ ବାବୁ ମୁଁ ପ୍ରଶ୍ନ ପଚାରି ପାରିବି?
ତାକୁ ଯେତେବେଳେ ଆମେ ରଖୁ ଆଜ୍ଞା,
ଏଥର ଆପଣଙ୍କୁ ପ୍ରଶ୍ନ ପଚାରି ପାରିବି? ମତେ ଲାଗୁଛି ଆପଣ ଆପଣଙ୍କ ପକ୍ଷ ରଖିଦେଇଥିବେ। ଏଥର ମୋ ପ୍ରଶ୍ନ ଶୁଣନ୍ତୁ। ଆପଣ ଯେତେବେଳେ କହୁଛନ୍ତି ଗୋଟେ ନାରୀ କେନ୍ଦ୍ରିକ ଗୋଟେ ଇସ୍ୟୁ କଥା କହୁଛନ୍ତି, ଯୋଉଟା କି ପୁରା ଦେଶରେ ନୁହେଁ, ଆମେ ବାହାରେ ବି ଏଇ ଉତ୍ତେଜନାର ସ୍ୱର ଶୁଣିବାକୁ ପାଇଲୁଣି, ଆମ ରାଜ୍ୟରେ ବି ୟାକୁ ବର୍ତ୍ତମାନ ବିରୋଧ କରାଗଲାଣି। ଇଏ ଗୋଟେ ଏମିତି ଅମାନବୀୟ ମହିଳା ହିସାବରେ ମୁଁ ତ କହିପାରିବି ନାହିଁ, ଆପଣମାନଙ୍କୁ ବି ହୁଏତ ଲାଜ ଲାଗୁଥିବ, କିନ୍ତୁ ଏ ଘଟଣାଟି ଯଦି ଆମର ପ୍ରସଙ୍ଗ ସେଇଟା ରହିଥିଲା କି ଯଦି ଏଇ ଘଟଣା ନେଇକି ପ୍ରଧାନମନ୍ତ୍ରୀଙ୍କର ସେମାନେ ଉତ୍ତର ଦାବି କରୁଥିଲେ, ବିରୋଧୀ INDIA ମେଣ୍ଟ ଯଦି ପ୍ରଧାନମନ୍ତ୍ରୀଙ୍କର ଉତ୍ତର ଦାବି କଲେ, କଣ ପାଇଁ ପ୍ରଧାନମନ୍ତ୍ରୀ କହିଲେନି? କଣ ପାଇଁ ଗୃହମନ୍ତ୍ରୀଙ୍କର ହିଁ ଉତ୍ତର ବାରମ୍ବାର ତାଙ୍କ ଆଡ଼କୁ ପେଲି ଦିଆଗଲା? କଣ ପାଇଁ? ମତେ ଗୋଟେ ଖାଲି ଆନ୍ସର ଦିଅନ୍ତୁ।
ଇଣ୍ଟରନାଲ ସିକ୍ୟୁରିଟିର ଇଏ ମିନିଷ୍ଟର କିଏ? ସ୍ୱରାଷ୍ଟ୍ର ମନ୍ତ୍ରୀ। କ'ଣ ଯାହା ବିରୋଧୀ ଦଳ କହିବେ ସେଇ ଅନୁସାରେ ଏମାନେ ଡ୍ୟାନ୍ସ କରିବେ ନା କ'ଣ?
ନା, ଆପଣ ଯାହା କହୁଛନ୍ତି ସେଟା
ତ ସେଇ କ୍ରମରେ
ବିରୋଧୀ ଦଳ ଶୁଣନ୍ତୁ, ବିରୋଧୀ ଦଳ ଆଜି ନୂଆ କହିଲେ କି?
ସମ୍ବିଧାନ ଅନୁଯାୟୀ ଠିକ, ଆଇନ ଅନୁଯାୟୀ ଠିକ।
2018ରେ ଅନାସ୍ଥା ଆଣିଥିଲେ। ତା ପୂର୍ବରୁ ଯେତେ ପାର୍ଲାମେଣ୍ଟ ସେସନ ଆସିଛି, କୋଉ ପାର୍ଲାମେଣ୍ଟ ସେସନରେ ସେମାନେ କୋଅପରେଟ୍ କରିଛନ୍ତି? ଆ ପୂର୍ବରୁ ପେଗାସସରେ ବନ୍ଦ କରିଛନ୍ତି, ତା ପୂର୍ବରୁ ରାଫେଲରେ ବନ୍ଦ କରିଛନ୍ତି, ତା ପୂର୍ବରୁ ଜିଏସଟିରେ ବନ୍ଦ କରିଛନ୍ତି, ତା ପୂର୍ବରୁ ଡିମନିଟାଇଜେସନରେ ବନ୍ଦ କରିଛନ୍ତି। କେତେବେଳେ ନା କେତେବେଳେ ଯେତେବେଳେ ପାର୍ଲାମେଣ୍ଟ ପ୍ରତି ଆଙ୍କର ସମ୍ମାନ ନାହିଁ, ଗଣତନ୍ତ୍ର ପ୍ରତି ଆମର ସମ୍ମାନ ନାହିଁ, ପାର୍ଲାମେଣ୍ଟରେ ଡେମୋକ୍ରାସି ପ୍ରତି ଆଙ୍କର ସମ୍ମାନ ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ବି ବିବୃତି ଦାବି କରାଯାଉଛି।
ଶୁଣନ୍ତୁ, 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 ସବୁଠୁ ହାଏଷ୍ଟ କାର୍ଡ ଖେଳିଛନ୍ତି, ଟ୍ରମ୍ପ କାର୍ଡ, ଯୋଉଟା କି ଅନାସ୍ଥା।
ମୁଖ୍ୟମନ୍ତ୍ରୀ ଏ ନେଇକି କ୍ଲାରିଫାଏ କଲେଣି କି?
ଅନାସ୍ଥା ଆଣିଛନ୍ତି, ଭଲ କଥା, ଆମେ ତାକୁ ତ welcome କରୁଛୁ। ଅନାସ୍ଥାର ତ ପୁଙ୍ଖାନୁ ଦେଖନ୍ତୁ, ଗୋଟେ ହେଉଛି ଆଡଜର୍ନମେଣ୍ଟ ମୋସନ, ଗୋଟେ ହେଉଛି ମୋସନ, ଆଉ ଗୋଟେ ହେଉଛି ନୋ କନଫିଡେନ୍ସ ମୋସନ। ଯେତେବେଳେ ମୋସନ ଆକାରରେ ଆଲୋଚନା ହବ, ଏଥିରେ ତ ବିସ୍ତୀର୍ଣ୍ଣ ଫିଲ୍ଡ ପଡ଼ିବ, ସବୁ ଯାକ ଦଳ ଭାଗ ନେବେ। ସେଥିରେ ନର୍ଥ ଇଷ୍ଟର ଏମପି ମାନେ ଭାଗ ନେବେ, ସେତେବେଳେ ୱେଷ୍ଟବେଙ୍ଗଲ ଏମପି ମାନେ ଭାଗ ନେବେ, ସେତେବେଳେ ରାଜସ୍ଥାନର ଏମପି ମାନେ ଭାଗ ନେବେ, ସେତେବେଳେ ଛତିଶଗଡ଼ର ଏମପି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେ କଥାଟା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ। ଆପଣ ଯାହା କହୁଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ଯାହା କହୁଛନ୍ତି ସେଇ କଥା ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅଛି, ସେଇ ଅନୁଯାୟୀ ବାଚସ୍ପତି ମାନିଛନ୍ତି।
ଆଜ୍ଞା,
ଏ କଥା ମଧ୍ୟ ବିରୋଧୀ ଜାଣିଛନ୍ତି ଏବଂ ସେଇଥିପାଇଁ ସେମାନେ ଏ ପ୍ରସ୍ତାବ ଦେଇଛନ୍ତି। ତାଙ୍କର କେବଳ ଗୋଟିଏ ପ୍ରଶ୍ନ ରହୁଛି ଯେ କାହିଁକି ସରକାରର ଯିଏ ସର୍ବମୟ କର୍ତ୍ତା, ଯିଏ ସର୍ବୋଚ୍ଚ ଆସନ ଅଛନ୍ତି, ଦେଶର ଗୋଟେ ବହୁତ ବଡ଼ ଘଟଣା ଘଟୁଛି, ସିଏ ମୁହଁ ଖୋଲନ୍ତୁ। ତାଙ୍କର ଏତିକି କେବଳ କହିବା କଥା।
ଆପଣ ଓଡ଼ିଶାରେ ଗୋଟେ ଝିଅକୁ ଦିନ ପରେ ପୋଡ଼ିଲେ, ମାରିଲେ, ଖାଇରେ ପକେଇଲେ, ଗୋଟେ ମନ୍ତ୍ରୀକି ଦୋଷ ଦିଆଗଲା। ଏଇଠି ଓଡ଼ିଶାରେ ବିଧାନସଭା ଚାଲିଛି, ଜଣେ ଆସିକି କହୁଛି ମୋ ସ୍ୱାମୀ ଏଇ ବିଧାନସଭାରେ ଅଛି। ଏଇଠି ବିଧାନସଭା ଚାଲିଛି, ଜଣେ ଆସୁଛି ପରୀର
ଆଜ୍ଞା, ନାଇଁ,
ଆମେ ଓଡ଼ିଶା ପରିପ୍ରେକ୍ଷୀରେ ନ
ମା କହୁଛି ଏଇଠି। ଶୁଣ ଶୁଣ
ପ୍ରଶ୍ନଟା ଯାହା,
କହିକି, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ନ କହିକି ଆମେ ଟିକେ ସେଇ ଇସ୍ୟୁକୁ
ଶୁଣ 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 ଶୁଣ, ଆପଣ ମୁଁ ଆସୁଛି। ମହିଳା ହିଂସା ସବୁଆଡ଼େ ସମାନ।
ହଁ,
ଓଡ଼ିଶା ତ ଏନସିଆରବି ରିପୋର୍ଟ କ'ଣ ହେଇଛି? ଓଡ଼ିଶା ତ ସବୁଠୁ ହାଏଷ୍ଟ ଅଛି। ତାହେଲେ କଣ ଡିସ୍କସନ କେବଳ ସେଇ ମଣିପୁରରେ ରହିବ?
ଦେଖନ୍ତୁ, ଏଠି ଓଡ଼ିଶା ସରକାରଙ୍କ ପ୍ରତିନିଧି
ଆମେ ଡିସ୍କସନର ଆଧାର କ'ଣ କରୁଛନ୍ତି ଯେ ଜଣେ ଆଦିବାସୀ ମହିଳା, ଦୁଇ ଜଣ ଆଦିବାସୀ ମହିଳାଙ୍କ ଉପରେ ଅଛି। ଆରେ କୋଉମାନେ କରୁଛନ୍ତି?
ଆମେ
ଏଇ ଯୋଉ ଡିସ୍କସନ
ଆଉ ଜଣେ
ମହିଳା ହିଂସା କଥା ଯେତେବେଳେ
ଅଛି,
ଆଦିବାସୀ, ଆଉ ଜଣେ ଆଦିବାସୀ
କହୁଛେ, ବିଲକୁଲ
ନାଇଁ, ମନୋଜ ମହାପାତ୍ର,
ସେଥିରେ
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ମିନିଟ, ଗୋଟେ ମିନିଟ, ମହିଳା ପ୍ରସଙ୍ଗ ଆସୁଛି।
ବନ୍ଦିତା, ବନ୍ଦିତା, ମୁଁ କେବଳ କହିଦଉଛି ଏ ଯୋଉ ପ୍ରସଙ୍ଗ ରହିଛି ଯେ ଆଜିର ଯୋଉ ଅନାସ୍ଥା ପ୍ରସ୍ତାବ ଇଏ କାହାର ପ୍ରକୃତରେ ଅଗ୍ନି ପରୀକ୍ଷା, ଯାହା ବିଜେପି କହୁଛି, ମୁଁ କହିସାରେ, ମୋ ପ୍ରଶ୍ନଟି କହିସାରେ ଯେ ବିଜେପି କହୁଛି ଏ ଅଗ୍ନି ପରୀକ୍ଷା ପ୍ରକୃତରେ ବିରୋଧୀ ମାନେ ନିଜକୁ
ପ୍ରଶ୍ନ ହଉଛି ଶୁଣନ୍ତୁ,
ବିରୋଧୀ
ନିଜେ ଏକଜୁଟ ହବା ପାଇଁ ସେମାନେ ଏକଜୁଟ ହେଇପାରୁଛନ୍ତି ନା ନାହିଁ, ତାର ଗୋଟେ ଅଗ୍ନି ପରୀକ୍ଷା। ଏଇ ପ୍ରଶ୍ନ ହଉଛି ମୂଳ କଥା।
ଜନସାଧାରଣଙ୍କର ଆସ୍ଥା ଅଛି। ଶୁଣନ୍ତୁ, ମୋଦି ସରକାରଙ୍କ ଉପରେ ଜନସାଧାରଣଙ୍କର ଆସ୍ଥା ଅଛି।
ହଁ,
2018ରେ ଅନାସ୍ଥା ଆସି ସାରିଲା ପରେ 44% ଭୋଟ ପାଇଛି, 338 ଏନଡିଏ, ଏକଥା ମଧ୍ୟ ଜାଣିବା ଦରକାର। ତାପରେ ଏମାନେ ଯଦି ଅନାସ୍ଥା ଆହୁରି ଆଣୁନାହାନ୍ତି, ଯେତେ ଥର ଆଣିବା କଥା, ତାଙ୍କ ପାଇଁ ଗୋଟିଏ ସୁଯୋଗ ଅଛି, ଆଣିଛନ୍ତି, ଡିସ୍କସନ କରିବେ।
ତାମାନେ ଆପଣ ସିଓର ଅଛନ୍ତି କି ଅନାସ୍ଥା ଆପଣଙ୍କର ନମ୍ବର ବଢେଇବାରେ
କିନ୍ତୁ ନୁହେଁ, ଆମେ କହିଲୁ 44% ଭୋଟ ମିଳିଛି, ଆଗାମୀ ଦିନରେ 50% ଭୋଟ ଆସିବ।
ଆଉ
ତାର ପରୀକ୍ଷା ହେଉଛି 2018ରେ ମଧ୍ୟ ଅନାସ୍ଥା ଆସିଥିଲା ଏବଂ 2019 ନିର୍ବାଚନ ରେଜଲ୍ଟ ଆପଣ ଦେଖି ସାରିଛନ୍ତି। କିନ୍ତୁ ଆମେ ଯେ କେବଳ ଗ୍ୟାଲେରୀ ପ୍ଲେ କରିବା ପାଇଁ ପାର୍ଲାମେଣ୍ଟକୁ ପୁରା ଅଚଳ କରିକି ରଖିବୁ, ଲୋକସଭାକୁ, ରାଜ୍ୟସଭାକୁ,
ଅର୍ଥାତ୍ ଆପଣଙ୍କର ଇଣ୍ଡିକେସନ ରହୁଛି ଯେ ଆପଣଙ୍କର
ଠିକ ଅଛି,
ଯଦି ଅନାସ୍ଥା ଡିସ୍କସନ ହବ, ସମସ୍ତେ ଡିସ୍କସନ କରିବେ ଏବଂ ଅନାସ୍ଥାର ତ ପ୍ରଧାନମନ୍ତ୍ରୀ ଆନ୍ସର ରଖିବେ।
ଅନାସ୍ଥା ପ୍ରସ୍ତାବ ଏନଡିଏ ବା ବିଜେପିକୁ ସହାୟକ ହେଉଛି ଏବଂ
ଠିକ ଅଛି, ଠିକ
ତାହେଲେ
ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ବନ୍ଦିତା।
ଅଛି, ଠିକ ଅଛି। ବିକ୍ରମ, ଅଧିକ ଆଲୋଚନା କରିବା।
ଆଜି କଣ ପାଇଁ ପାର୍ଲାମେଣ୍ଟ ବନ୍ଦ ହେଇଛି?
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ମିନିଟ, ଆମ ସହିତ ସାମାଜିକ କର୍ମୀ ବି ଅଛନ୍ତି।
ଆଜି କଣ ପାଇଁ ପାର୍ଲାମେଣ୍ଟ ବନ୍ଦ ହେଇଛି?
ହଁ।
ଶ୍ରୀଯୁକ୍ତ ମହାପାତ୍ର, ମନୀଷା ଦାସ ପଟ୍ଟନାୟକ ଆମ ସହିତ ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣଙ୍କଠୁ ଟିକେ ମତ ଜାଣିବାକୁ।
ପୁରା ପ୍ରସଙ୍ଗକୁ ସାମ୍ନାକୁ ଆଣୁଛୁ। ନାରୀ ହିଂସା କିମ୍ବା ନାରୀ ନିର୍ଯାତନା ନୁହେଁ, ଅନାସ୍ଥା ପ୍ରସ୍ତାବ ଉପରେ ଆମେ ବେଶ ପ୍ରଥମେ ଫୋକସ୍ କରୁଛେ। ଆପଣଙ୍କର ମତ କ'ଣ କୁହନ୍ତୁ?
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ବିରୋଧୀ ଆଣିଛନ୍ତି, ଏଇଟା ଆମର ଅଛି, ଆମର ସଂସଦରେ ରହିଛି, ଆମେ ଆଣିପାରିବୁ, କୌଣସି ଅସୁବିଧା ନାହିଁ ସେଥିରେ। ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, କୁହନ୍ତୁ।
ହଁ, ତ ସେଇଟା ତ ଆଣିପାରିବୁ। ବିରୋଧୀ ଦଳ ଆଜି ଅନାସ୍ଥା ପ୍ରସ୍ତାବ ଆଣିଲେ କାହିଁକି? ଏଇ ସିଚୁଏସନ ହେଲା କାହିଁକି? ସରକାର ଗୋଟେ ଏତେ ବଡ ଇସ୍ୟୁରେ ଏତେ ଦିନ ଧରି ନୀରବତା ଅବଲମ୍ବନ କରୁଥିଲେ କାହିଁକି? ଏଇଟା ତ କୋଉ ମଣିପୁର କଣ ଆପଣଙ୍କର ଇଣ୍ଡିଆ ବାହାରେ ଅଛି କି? ମଣିପୁର ହଉଛି ଭାରତର ଅଙ୍ଗ। ତ ମଣିପୁରରେ ଗୋଟେ ନାରୀ ସହିତ, ନାରୀମାନଙ୍କ ସହିତ ଏଭଳି ଅମାନବୀୟ ଯେତେବେଳେ ଅତ୍ୟାଚାର କରାଗଲା, ସେମାନଙ୍କୁ ରାସ୍ତାରେ ନେକେଡ ବୁଲାଗଲା, ହିଂସା ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ଧରିକି ହିଂସା ସେଠି ବ୍ୟାପିଛି, ସରକାର ବିବୃତି ରଖିଲେ ନାହିଁ।
ଏ ପ୍ରସଙ୍ଗ ହଁ, ଶ୍ରୀଯୁକ୍ତ ଶ୍ରୀମତୀ
ପ୍ରଧାନମନ୍ତ୍ରୀ ମାତ୍ର 36 ସେକେଣ୍ଡର ଗୋଟେ ବିବୃତି ଦେଇକି ଚାଲିଗଲେ।
ମନୀଷା ମ୍ୟାଡାମ, ଏଇ ପ୍ରସଙ୍ଗରେ ହିଁ ଅନାସ୍ଥା ଆସିଛି, କିନ୍ତୁ ଯାହା ସରକାରଙ୍କ ପକ୍ଷର କହିବା କଥା ଯେ ସେମାନଙ୍କୁ ଅନାସ୍ଥା ସବୁବେଳେ ତାଙ୍କୁ ଫାଇଦା ଦଉଛି, କିନ୍ତୁ ପ୍ରକୃତରେ ଏ ଅନାସ୍ଥା ପଛର କାରଣ ହେଉଛି ଯେଉଁ ନୂଆ ମେଣ୍ଟ ଗଠନ ହେଇଛି INDIA, ଏବଂ ସେମାନେ ନିଜର ଶକ୍ତି ପରୀକ୍ଷା କରିବା ପାଇଁ ଏ ଗୋଟେ ପ୍ରକାର ଅନାସ୍ଥା ଆଣିକି ନିଜକୁ ନିଜକୁ ସଜାଡୁଛନ୍ତି।
ଆଜ୍ଞା, ହଁ, ସେଇ କଥା ହିଁ କହୁଛି ମୁଁ ଆପଣଙ୍କୁ। ଦେଖନ୍ତୁ,
ମନୀଷା ମ୍ୟାଡାମ ଟିକେ ଆମ ସହିତ ଅଛନ୍ତି, ପଲିଟିକାଲ ଆନାଲିଷ୍ଟ ରବି ଦାସ ବି ଅଛନ୍ତି, ସେ ପ୍ରସଙ୍ଗ ଆଜ୍ଞା କୁହନ୍ତୁ।
ମୁଁ କହୁଛି, ମୁଁ ଟିକେ କହିସାରେ କଥାଟା, ଆପଣଙ୍କ ପ୍ରଶ୍ନର ଉତ୍ତରଟା ଦେଇସାରେ। ଆପଣ ଯେତେବେଳେ କହୁଛନ୍ତି ଅନାସ୍ଥା ପ୍ରସ୍ତାବ ବିରୋଧୀ ଆଣିଲେ, ତାଙ୍କର ଶକ୍ତି ପରୀକ୍ଷା ସେମାନେ କରିବାକୁ ଚାହୁଁଛନ୍ତି, ବିରୋଧୀ ଅଛନ୍ତି, ବିରୋଧୀଙ୍କର ତ କିଛି ଆଜ୍ଞା ରୋଲ ମଧ୍ୟ ସେଠି ରହୁଛି ନା। ସରକାର ଯଦି ନିଜ ଆଡୁ ପଦକ୍ଷେପ ନେଇଥାନ୍ତେ ତାହେଲେ ଏ ସିଚୁଏସନ ହେଇନଥାନ୍ତା। ବିରୋଧୀ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ୱେଟ୍ କରିଛନ୍ତି ଯେ କାଳେ ଆଜି ସରକାର କହିବେ, କାଲି ସରକାର କହିବେ। ଆଜି ଯଦି ବିରୋଧୀ ଦଳ ତାଙ୍କର କୌଣସି ଷ୍ଟେପ ନ ନେବେ, ସେମାନେ ଶକ୍ତି ପରୀକ୍ଷା ପାଇଁ ନିଅନ୍ତୁ ବା ଆଉ କୋଉଥି ପାଇଁ ନିଅନ୍ତୁ, ତାଙ୍କର ଫାଇଦା ପାଇଁ ନିଅନ୍ତୁ, କିନ୍ତୁ ଦେଶର ଜନସାଧାରଣଙ୍କ ହିତ ପାଇଁ ଏଇଟା ହେବା ଜରୁରୀ ଅଛି। ସରକାର ଯେତେ ପର୍ଯ୍ୟନ୍ତ ଏମିତି ରାଜନୀତିର ରୁଟି ସେକୁଥିବେ, ସେ ତାଙ୍କର ଭୋଟ ପାଇଁ ଏଇ ସବୁ ଜିନିଷ କରୁଥିବେ, ନାରୀ ଏମିତି ଦ୍ରୌପଦୀ ସାଜିଯିବେ ଆଜ୍ଞା।
ସମାନ ଅଭିଯୋଗ ସରକାର ପକ୍ଷରେ ଯେଉଁମାନେ ଅଛନ୍ତି ସେମାନେ ବି କରୁଛନ୍ତି ଯେ ବିରୋଧୀ ରାଜନୈତିକ ରୁଟି ସେକୁଛନ୍ତି। ଏବଂ ଶ୍ରୀଯୁକ୍ତ ରବି ଦାସ ଯାହା କହୁଛନ୍ତି ସରକାର ପକ୍ଷ ଯେ ବିରୋଧୀ ନିଜର ଶକ୍ତି ପରୀକ୍ଷା କରିବା ପାଇଁ, ନିଜର ମେଣ୍ଟର ଏକଜୁଟତା ବା ବଳ ପରୀକ୍ଷା କରିବା ପାଇଁ ଏ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏମାନେ ଆପଣ ଆକୁ କେମିତି ଦେଖୁଛନ୍ତି ଯେ ନୂଆ କରି ଯେଉଁ ମେଣ୍ଟ ଗଠନ ହେଇଛି ପ୍ରକୃତରେ ଆମ ସପକ୍ଷରେ କିଏ ଅଛନ୍ତି ନା ନାହିଁ ମଇଦାନରେ ଦରକାର ପଡ଼ିଲା ବେଳକୁ?
ଦେଖନ୍ତୁ, INDA ବା ଇଣ୍ଡିଆ ଯେଉଁ ବିରୋଧୀ ମେଣ୍ଟ ଗଠିତ ହେଲା ପରେ ଏଇଟା ପ୍ରଥମ ପାର୍ଲାମେଣ୍ଟ ସେସନ। ଆପଣ ଯଦି ଲେଖିଥିବେ, ଏ ପାର୍ଲାମେଣ୍ଟ ଡେ ୱାନ୍ରୁ INDA ଗୋଟାଏ ୟୁନିଟି ପ୍ରଦର୍ଶନ କରିଛି। ଆପଣ ରାଜ୍ୟସଭାରେ INDAରେ ପ୍ରତ୍ୟେକ ସଦସ୍ୟ ଗୋଟିଏ ଭଏସରେ କଥା କହୁଛନ୍ତି, ଏକର ସେକର ନାହିଁ, ତାଙ୍କ ଭିତରେ କୌଣସି ବିଭ୍ରାନ୍ତି ବି ନାହିଁ। ସେ ଗୋଟିଏ ପ୍ରସଙ୍ଗରେ କହୁଛନ୍ତି ମଣିପୁର ଉପରେ ଆଲୋଚନା ହଉ, କାରଣ ମଣିପୁର ଆପଣ ଏଇଟା ନିଶ୍ଚିତ ଭାବରେ ଯେମିତି କହିଲେ ଭାରତବର୍ଷର ଗୋଟେ ଅବିଚ୍ଛେଦ ଅଙ୍ଗର, କିନ୍ତୁ ସେଠି ଯେଉଁ ସ୍ଥିତି ହେଇଛି ସେଇଟାକୁ ଆପଣ କେବଳ ଖାଲି ମହିଳାମାନଙ୍କ ଉପରେ ଅତ୍ୟାଚାର ନୁହଁ, ମହିଳାମାନଙ୍କୁ ତ ଟାର୍ଗେଟ କରାହେଇଛି, କିନ୍ତୁ ଏଇଟା ଗୋଟେ ସିଭିଲ ୱାର୍, ଗୋଟେ ସିଭିଲ ୱାର୍ ପରିଣତ ହେଇଛି। 60,000 ଲୋକ ବାସହରା ହେଇଯାଇଛନ୍ତି, ଘର ପଡ଼ୁଛି, ଇଏ ହେଉଛି, ଏଇଟା ଗୋଟେ 90 ଦିନ ହେଲା ଚାଲିଛି ସେଠି। ଏବଂ ଆକୁ ନେଇକି ଆମେ ଆହୁରି ବିବ୍ରତ ହେଉଛୁ। ଏଇ ସକାଶେ ଏଇ ଘଟଣାକୁ ନେଇ ସାରା ବିଶ୍ୱରେ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ ଫ୍ରାନ୍ସ ଗସ୍ତରେ ଥିଲେ, ସେ ଫ୍ରାନ୍ସରେ ୟୁରୋପୀୟ ପାର୍ଲାମେଣ୍ଟରେ ଆ ଉପରେ ଦୀର୍ଘ ଗୋଟାଏ ଦିନ ଆଲୋଚନା ହେଲା। ୟୁରୋପୀୟ ପାର୍ଲାମେଣ୍ଟର ପ୍ରତ୍ୟେକ ଗୋଷ୍ଠୀ ଏ ସଂକ୍ରାନ୍ତରେ ଆଲୋଚନା କଲେ ଏବଂ ଭାରତର ଆଚରଣକୁ କେହି ପସନ୍ଦ କଲେ ନାହିଁ ଏବଂ ଚାହିଁଲେ ଭାରତବର୍ଷ ଯିଏ କହୁଛି ବିଶ୍ୱର ସବୁଠୁ ବଡ଼ ପପୁଲସ୍ ଡେମୋକ୍ରାସି, ସେ ଦେଶରେ ଏଇ ଲୋକମାନଙ୍କ ପ୍ରତି, ସଂଖ୍ୟାଲଘୁଙ୍କ ପ୍ରତି
ଆଜ୍ଞା, ନିକଟରେ ଫ୍ରାନ୍ସରେ ବି ବଡ଼ ଦଙ୍ଗା ହେଇଥିଲା, ନିକଟରେ ଫ୍ରାନ୍ସରେ ବି ବହୁତ ବଡ଼ ହିଂସାକାଣ୍ଡ ଘଟିଛି। ଆମ ସଂସଦରେ ସେ ସମ୍ପର୍କରେ ଆଲୋଚନା ହେଉଛି କି? ୟୁରୋପୀୟ ଆମକୁ ସବୁବେଳେ ଭାରତର ଇଣ୍ଟରନାଲ ମ୍ୟାଟରରେ ଆଲୋଚନା କରୁଛନ୍ତି, ଆମେ ଫ୍ରାନ୍ସର ଦଙ୍ଗା ବିଷୟରେ କେତେ ଆମ ସଂସଦରେ ଆଲୋଚନା କରୁଛେ?
ହେଇପାରୁନି। ଏବଂ ସେଠି ଯୋଉଟା ହେଇଛି ଆପଣ ଦେଖନ୍ତୁ, ତେଣୁ ସେ ବିଷୟରେ ନାଇଁ,
ଶ୍ରୀଯୁକ୍ତ ରବି ଦାସ, ଆମେ ଫ୍ରାନ୍ସର ଦଙ୍ଗା ନିକଟରେ ବହୁତ ବଡ଼ ଦଙ୍ଗା ଚାଲିଛି, ଆମେ ତା ବିଷୟରେ କେତେ ଆମ ସଂସଦରେ ଆଲୋଚନା କରୁଛେ?
ଏକ୍ଜାକ୍ଟଲି ନାଇଁ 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 ଶୁଣନ୍ତୁ, ନାଇଁ ନାଇଁ ଫ୍ରାନ୍ସ
ତେଣୁ ୟୁରୋପୀୟ ମାନେ ବା ଆମେରିକାନ ମାନେ ସବୁବେଳେ ଭାରତୀୟ ମାନଙ୍କୁ ସଂସଦ ବା ଗଣତନ୍ତ୍ରର ପାଠ ପଢାଉଛନ୍ତି, କିନ୍ତୁ ନିଜ ଦେଶକୁ ସେମାନେ ଦେଖୁନାହାନ୍ତି।
ଏକ୍ଜାକ୍ଟଲି ଶୁଣନ୍ତୁ ଆଜ୍ଞା, ଏକ୍ଜାକ୍ଟଲି ଶୁଣନ୍ତୁ ଆଜ୍ଞା, ହ୍ୟୁମାନ୍ ରାଇଟ୍ସ ଇସ୍ୟୁ ଯେତେବେଳେ ଆସୁଛି, ମାନବିକ ଅଧିକାର ପ୍ରଶ୍ନ ଆସୁଛି, ହ୍ୟୁମାନ୍ ରାଇଟ୍ସ ଇସ୍ୟୁଟା ସାରା ବିଶ୍ୱରେ ଆଲୋଚନା ହୁଏ। ହ୍ୟୁମାନ୍ ରାଇଟ୍ସ ପ୍ରଶ୍ନ ଆସେ, ଏଇଟା ଦେଶ ଭିତରେ ନୁହଁ, ଆଭ୍ୟନ୍ତରୀଣ କଥା। ହ୍ୟୁମାନ୍ ରାଇଟ୍ସ ଇସ୍ୟୁରେ ସାରା ବିଶ୍ୱ ଗୋଟେ ଏକଜୁଟ ହୁଏ। ଇଭିନ୍ ଆମେ ଯେତେବେଳେ ଆଫଗାନିସ୍ତାନରେ ହେଉଥିଲା, ଆମେମାନେ ତାଲିବାନରେ କରୁଥିଲୁ, କାହିଁକିନା ହେଲେ ମଧ୍ୟ ବି ଏଇଟା ମାନବିକ ଅଧିକାର।
ନାଇଁ, ଆମ ସଂସଦ ତ ଆମେ ଫ୍ରାନ୍ସ ବିଷୟରେ, ଆମେରିକାର ଦଙ୍ଗା ବିଷୟରେ କେବେ ଆଲୋଚନା ଶୁଣିନୁ। ଆଲୋଚନାରେ ଦଙ୍ଗା, ଆମେରିକାର ଦଙ୍ଗା ହେବା, ଫ୍ରାନ୍ସରେ ଦଙ୍ଗା ହେବା, ଏକଥା ଆମ ସଂସଦରେ କେବେ ତ କାହିଁକି ଉଠୁନି ଏ ପ୍ରସଙ୍ଗ? ସେମିତି ଆଲୋଚନା ହଉନି, ତାକୁ ନେଇ ହେଡଲାଇନ୍ ହଉନି,
ନାଇଁ, ହେଉଛି କେମିତି? ବ୍ଲାକ୍ ଲାଇଫ୍ ମ୍ୟାଟର ଯେତେବେଳେ ହେଲା, ନାଇଁ, ବ୍ଲାକ୍ ଲାଇଫ୍ ମ୍ୟାଟର ଯେତେବେଳେ ସେଠି ଆନ୍ଦୋଳନ ହେଲା, ତାର କ'ଣ ପ୍ରତିକ୍ରିୟା ଭାରତବର୍ଷରେ ହେଇନି?
ଆମ ସଂସଦରେ ତା ନେଇକି ଭୋଟିଂ ହଉନି।
ହେଇଛି।
ଆଜ୍ଞା, ରିସେଣ୍ଟ ଫ୍ରାନ୍ସରେ ଯୋଉ ଦଙ୍ଗା ଚାଲିଛି, ଲାଷ୍ଟ ଫ୍ରାନ୍ସରେ ତ କ୍ରମାଗତ ଦଙ୍ଗା ଚାଲିଛି, କ୍ରମାଗତ ହିଂସା ଚାଲିଛି, କାହିଁକି ଆମେ ତ ସଂସଦ ଚାଲିଲାଣି ଏଠି
ହଁ, ହେଇଛି। ନାଇଁ,
ଠିକ
ସପ୍ତାହରୁ ଅଧିକା ସମୟ ହେଲାଣି।
ମୁଁ ଆପଣ ୟୁରୋପୀୟ ପାର୍ଲାମେଣ୍ଟରେ
ଅଛି ବିକ୍ରମ, ଅଧିକ ଆଲୋଚନା ଆଗକୁ ନେବା, ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା କରିବା ଆପଣଙ୍କ ସହ। ସକିଲ ସାର୍, ଆପଣଙ୍କଠୁ ଟିକେ ଏନେଇକି ମତ ଜାଣିବାକୁ ଚାହେଁ। ପୁରା ଅନାସ୍ଥା ପ୍ରସ୍ତାବ ନେଇକି ଆଲୋଚନା କରିବା କଥା, ଆପଣ ତ ସମସ୍ତଙ୍କ ମତ ଶୁଣି ସାରିଲେଣି, ଆପଣଙ୍କ ମତ କଣ? ବର୍ତ୍ତମାନ ଏହାର ଏଇ ସମୟରେ ଏହାର ପ୍ରୋଜେକ୍ସନ, ଏହାର ପ୍ରସ୍ତାବ କେତେ ଦୂର ପ୍ରାସଙ୍ଗିକ?
लगेगी आग तो आएंगे कई घर जद में, लगेगी आग तो कई आएंगे कई घर जद में, यहाँ सिर्फ हमारा मकान थोड़ी है। ଭାରତରେ ମଣିପୁର ଆମଠୁ ଅଲଗା ନୁହେଁ।
ବିଲକୁଲ।
ଦୀର୍ଘ 90 ଦିନ ଧରି ମଣିପୁର ଜଳୁଛି ଏବଂ ଯେଉଁଭଳି ଘଟଣା ବର୍ତ୍ତମାନ ଘଟିଛି ମଣିପୁରରେ, ଲଜ୍ଜାକର ଘଟଣା। ସବୁ ଦଳ ଏକମତ ହେଇକି ଏଥିରେ ନିନ୍ଦା କରିବା ଦରକାର, ଉଚିତ ନୁହଁ। ବର୍ତ୍ତମାନ ବିରୋଧୀ ଦଳ ଯେଉଁ ଆପଣ କହିଲେ ଅନାସ୍ଥା ପ୍ରସ୍ତାବ କାହିଁକି ଆଣିଛନ୍ତି, ସରକାର ଆପଣଙ୍କର ରୁଲ୍ 267 ମାଧ୍ୟମରେ ଚର୍ଚ୍ଚା କରିବା ପାଇଁ ଚାହୁଁଛନ୍ତି। 267 ରୁଲ୍ ମାଧ୍ୟମରେ ଯଦି ଚର୍ଚ୍ଚା କରାଯିବ, ମାତ୍ର ଆପଣଙ୍କୁ ଅଢ଼େଇ ଘଣ୍ଟା ସଂସଦ ଭିତରେ ଚର୍ଚ୍ଚା କରିବାକୁ ସୁଯୋଗ ମିଳିବ ଏବଂ ଅଢ଼େଇ ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଆପଣଙ୍କର ସଂଖ୍ୟାଧିକ ସରକାରୀ ଦଳର ସାଂସଦମାନେ ସେମାନେ ଚର୍ଚ୍ଚାରେ ଭାଗ ନେବେ, ବିରୋଧୀ ଦଳଙ୍କୁ ସୁଯୋଗ ମିଳିବ ନାହିଁ।
ବିଲକୁଲ ମିଳିବନି।
ତେଣୁକରି ବିରୋଧୀ ଦଳ ବାଧ୍ୟ ହୋଇକି ଯେତେବେଳେ ପ୍ରଧାନମନ୍ତ୍ରୀ ଇସ୍ୟୁ ଉପରେ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟକୁ ଆସୁନାହାନ୍ତି, ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରୁ ଲୁଚୁଛନ୍ତି, ସେ ସମୟରେ ବିରୋଧୀ ଦଳ ତାଙ୍କର ଶେଷ ଅସ୍ତ୍ରକୁ ପ୍ରୟୋଗ କରିଛନ୍ତି। ଏବଂ ଆପଣଙ୍କର ମାନ୍ୟବର ଯିଏ ସାଂସଦ ଅଛନ୍ତି ଗୌରବ ଗୋଗୋଇ, ବର୍ତ୍ତମାନ ରୁଲ୍ 198 ମାଧ୍ୟମରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆପଣ ଯାହା ମୂଳରୁ କହିଲେ 50 ଜଣ ସାଂସଦଙ୍କର ସମ୍ମତି ଥିବା ଦରକାର ଅନାସ୍ଥା ପ୍ରସ୍ତାବ ଆଣିଲେ ଏବଂ ବାଧ୍ୟ ହେବେ ପ୍ରଧାନମନ୍ତ୍ରୀ ଅନାସ୍ଥା ପ୍ରସ୍ତାବରେ ସଂସଦ ଭିତରକୁ ଆସିବେ ଏବଂ ଚର୍ଚ୍ଚା ଉପରେ ଯେଉଁ ମଣିପୁରରେ ଯେଉଁ ଘଟଣାଟି ଘଟିଛି ତା ଉପରେ ଚର୍ଚ୍ଚା କରିବେ। ଦୁଃଖ ଲାଗୁଛି,
ତାମାନେ ଆପଣ ବି କହୁଛନ୍ତି ସାର୍, ଯୋଉ କଥା
ଦୁଃଖ ଲାଗୁଛି, ଗୋଟେ ଲାଗୁଛି 140 କୋଟି ଜନସାଧାରଣ ଆମ ଭାରତବର୍ଷରେ ବସବାସ କରୁଛନ୍ତି, ତା ଭିତରୁ 50 ଭାଗ 70 କୋଟି ଆପଣଙ୍କର ମହିଳା ଆଜି ଭାରତବର୍ଷର ଅସୁରକ୍ଷିତ। ଏବଂ ଯେଉଁଭଳି ଭାବରେ ମଣିପୁରରେ ଘଟଣା ଘଟିଲା, ଦୁଇ ସ୍ତ୍ରୀ ଲୋକଙ୍କୁ, ଦୁଇ ଆମର ଝିଅ ବୋହୂଙ୍କୁ ଯେଉଁଭଳି ଭାବରେ ଲଙ୍ଗଳା କରି ରାସ୍ତାରେ ଚଲା ହେଲା, ଇଏ 4 ମେର ଘଟଣା। ପ୍ରଧାନମନ୍ତ୍ରୀ ସେତେବେଳେ ଆପଣଙ୍କର କର୍ଣ୍ଣାଟକ ନିର୍ବାଚନରେ ବ୍ୟସ୍ତ ଥିଲେ, ପ୍ରଧାନମନ୍ତ୍ରୀ ସେତେବେଳେ ଆମେରିକା ଏବଂ ଫ୍ରାନ୍ସ ଗସ୍ତରେ ବ୍ୟସ୍ତ ଥିଲେ, ତା ଉପରେ
ଶ୍ରୀଯୁକ୍ତ ସକିଲ,
କର୍ଣ୍ଣାଟକ
କୌଣସି ବିବୃତ୍ତି ଦେଲେ ନାହିଁ।
ଶ୍ରୀଯୁକ୍ତ ସାର୍, ସରକାର ପକ୍ଷ
ଏବଂ ଦୁଃଖ ଲାଗୁଛି ଭିଡିଓ ଭାଇରାଲ, ଶୁଣନ୍ତୁ ଟିକେ ଆଜ୍ଞା, ଶୁଣନ୍ତୁ ଟିକେ ଆଜ୍ଞା, ଶୁଣନ୍ତୁ।
ତାଙ୍କର ବି ଗୋଟେ ସାଇଡ୍ ରହୁଛି। ହଁ, କୁହନ୍ତୁ।
ଭିଡିଓ ଭାଇରାଲ ହେଲା ପରେ ଆପଣଙ୍କର 19 ମେରେ ଯାଇକି ଏ ଘଟଣାର ଏଫଆଇଆର ଗ୍ରହଣ କରାଗଲା।
18 ମେରେ ହଉଛି।
19 ଆଜ୍ଞା,
ସରକାର କହିବା କଥା ଯେ ଆମେ ସବୁ ପରିସ୍ଥିତି ପାଇଁ ରାଜି ଅଛୁ, ସବୁ ଆଲୋଚନା କରିବାକୁ ରାଜି ଅଛୁ, ରାଜସ୍ଥାନ ବି ଆଲୋଚନା ହଉ, ୱେଷ୍ଟବେଙ୍ଗଲ ବି ଆଲୋଚନା ହଉ, ସବୁ କଥା ଆଲୋଚନା ହଉ, ମଣିପୁର ବି ଆଲୋଚନା ହଉ।
ତେଣୁକରି ନାଇଁ, ସରକାର ପରା ନାଇଁ, ସରକାର ଆପଣଙ୍କର ରୁଲ 267 ମାଧ୍ୟମରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଯାହାକୁ ବିରୋଧୀ ଦଳ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ନା, ହଁ, ସେ କହୁଛନ୍ତି ଯଦି ଆଲୋଚନା ହବ ତାହେଲେ ମଣିପୁର,
ଆଚ୍ଛା,
ମାତ୍ର ଅଢ଼େଇ ଘଣ୍ଟା ଭିତରେ,
ରାଜସ୍ଥାନ, ପଶ୍ଚିମବଙ୍ଗ ସବୁ ଆଲୋଚନା ହଉ।
ଏଇ ପ୍ରଶ୍ନର ସକିଲ ସାର୍, ଏଇ ପ୍ରଶ୍ନର ଉତ୍ତର ଆମେ ଟିକେ ମନୋଜ ବାବୁଙ୍କଠୁ ଖୋଜିବା।
ଅଢ଼େଇ ଘଣ୍ଟା ଭିତରେ ଯୋଉଭଳି ଭାବରେ 90 ଦିନର ଘଟଣା ଘଟିଛି, ମଣିପୁର ଜଳୁଛି, ତା ସାଙ୍ଗରେ ବର୍ତ୍ତମାନ ଆପଣ ଦେଖିବେ ମିଜୋରାମକୁ ନିଆଁ ବ୍ୟାପିଲାଣି, ମିଜୋରାମଠୁ ଏସବୁ ହଉଛି ଆପଣଙ୍କର ବର୍ଡର ଷ୍ଟେଟ୍।
ମନୋଜ ବାବୁ, ଯେଉଁ କଥା ସକିଲ ସାର୍ କହୁଛନ୍ତି ଆପଣ ସେଥିରେ କେତେ ଏକମତ? ସକିଲ ସାର୍, ଗୋଟେ ମିନିଟ, ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ସେଇ ପ୍ରଶ୍ନର ଉତ୍ତର ମନୋଜ ବାବୁ କୁହନ୍ତୁ।
ଆମର ଶତ୍ରୁ ଚାଇନା ଲାଗିଛି ତା ପାଖକୁ, ତାର ସୁଯୋଗ ନେଇଯିବ ଚାଇନା।
ମନୋଜ ବାବୁ, ଆପଣ ମନୋଜ ବାବୁ କୁହନ୍ତୁ।
ଏଠି ରବି ଭାଇ ଅଛନ୍ତି। ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ଆଲୋଚନାର କ'ଣ ମାଧ୍ୟମ କ'ଣ? ଆଇଦର ନୋ କନଫିଡେନ୍ସ ସବୁଠୁ ହାଏଷ୍ଟ ଆଣିଛନ୍ତି, ନହେଲେ ତା ପୂର୍ବରୁ ଆଡଜର୍ନମେଣ୍ଟ, ନହେଲେ ମୋସନ ଆକାରରେ ଆଲୋଚନା ହେବ। 267 ଆଉ ମୋସନରେ କ'ଣ 8 ଦିନ 12 ଦିନ ଲେଖା ଆଲୋଚନା ହେବ କି? ରେପ୍ କେମିତି ହେଲା, କୋଉ ବାଟେ ଗଲା, କୋଉ ଧାଡ଼ିରେ ଗଲା, କିଏ କେମିତି ଟାଣିଲା, ଏଇସବୁ କ'ଣ ପାର୍ଲାମେଣ୍ଟରେ ଆଲୋଚନା ହଉଛି?
ଆଜ୍ଞା, ସେ ସବୁ ପ୍ରସଙ୍ଗ ନୁହଁ, ଯାହା ସେମାନେ ଦାବି କରୁଛନ୍ତି ଏତେ ଦିନ।
ପାର୍ଲାମେଣ୍ଟରେ ଶୁଣନ୍ତୁ, ପ୍ରଥମ କଥା ହଉଛି ଷ୍ଟେଟ୍ ସବଜେକ୍ଟ, ଗୋଟେ ରାଜ୍ୟର ଦାୟିତ୍ୱ, ସେଟା କେନ୍ଦ୍ରର ଦାୟିତ୍ୱ ନୁହେଁ।
ଘଟଣାଟି 4 ମେରେ,
ଟିକେ ଶୁଣନ୍ତୁ,
ଯେତେବେଳେ
ଘଟଣା 4
ଶୁଣନ୍ତୁ,
ପ୍ରକ୍ରିୟା ଲେନ୍ଦି ହଉଛି ଏବଂ ରାଜ୍ୟ
ମେରେ ଘଟିଲା,
ଶୁଣନ୍ତୁ, ଶୁଣନ୍ତୁ, ଆରେ
ସରକାର ନ ଶୁଣୁଛନ୍ତି, ସେତେବେଳେ
ଘଟଣା 4 ମେରେ ଘଟିଲା।
ଶୁଣିଲେ ସିନା ହବ।
ପ୍ରସଙ୍ଗ ଉଠୁଛି।
ଗୃହମନ୍ତ୍ରୀ ମଣିପୁରକୁ ଗଲେ, କିନ୍ତୁ ତା ଉପରେ କୌଣସି ବିବୃତ୍ତି ଦେଲେ ନାହିଁ, କୌଣସି ବିବୃତ୍ତି ଦେଲେ ନାହିଁ।
ସେ ଭିଡିଓ ପା ଆଣିକି ଆପଣମାନେ ଦେଲେ, ଆପଣମାନଙ୍କ ଭଳିଆ କେହି ଲୋକ ସେ ଭିଡିଓ ଲିକ୍ କଲା। ଯେତେବେଳେ ପାର୍ଲାମେଣ୍ଟ ଚାଲେ, ଯେତେବେଳେ ପାର୍ଲାମେଣ୍ଟ ଚାଲେ ତା ପୂର୍ବ ଦିନ ଆପଣମାନେ ହିଁ ଆଣିକି ଦିଅନ୍ତି।
ଏବଂ ଲଜ୍ଜାର ବିଷୟ, ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ବାହାରେ ପ୍ରେସକୁ କହିକି ପଳେଇଲେ।
ପାର୍ଲାମେଣ୍ଟରେ କିଏ ଦିଅନ୍ତି?
କେବଳ 90 ଦିନର ଜଳିଥିବା ଘଟଣାକୁ ପ୍ରଧାନମନ୍ତ୍ରୀ 36
ଆପଣ ଉତ୍ତର ରଖନ୍ତୁ ମନୋଜ ବାବୁ, ଆପଣ ଉତ୍ତର ରଖନ୍ତୁ ସକିଲ ସାର୍।
ଯୋଉଟା ହଉଛି ଏଥନିକ ପ୍ରୋବ୍ଲେମ, ଯୋଉଟା ହଉଛି ଏଥନିକ ଭାଇଲେନ୍ସ ଯୋଉଠି ହେଇଛି,
ସେକେଣ୍ଡରେ ସାରି ଦେଇକି ପଳେଇଲେ। ତେଣୁକରି ଏଥିରୁ ଦୁଃଖ ଲାଗୁଛି, ମହିଳାଙ୍କ ପ୍ରତି ଯୋଉଭଳି ଭାବରେ ବର୍ତ୍ତମାନ ଅତ୍ୟାଚାର ହଉଛି, ଯୋଉଭଳି ଭାବରେ
କୋଉଠି ଧର୍ଷଣ ହଉଛି?
ହଁ, ଶ୍ରୀଯୁକ୍ତ ସକିଲ, ସେଇ କଥା ସରକାରୀ ପକ୍ଷ କହୁଛନ୍ତି ଯେ ମଣିପୁର ବି ଆଲୋଚନା ହଉ,
ମଣିପୁର ଧର୍ଷଣ ଆପଣ ଭିଡିଓ ଦେଖିନାହାନ୍ତି ବୋଧେ, ଭିଡିଓ
ଆରେ କଟକରେ ହଉଛି କି ନାହିଁ ଆରେ
ରାଜସ୍ଥାନ ବି ଆଲୋଚନା ହଉ, ପଶ୍ଚିମବଙ୍ଗ ବି
ଦେଖିନାହାନ୍ତି ଆପଣ
ଓଡ଼ିଶା
ଆଲୋଚନା ହଉ।
ବୋଧେ, ବୁଝିପାରୁଛନ୍ତି?
କଥା ତମେ ମଣିପୁର ପର୍ଯ୍ୟନ୍ତ କାହିଁ ଯାଉଛ?
ଶ୍ରୀଯୁକ୍ତ ସକିଲ,
ତେଣୁକରି ବର୍ତ୍ତମାନ
ଆରେ ଓଡ଼ିଶାରେ ଟିକେ ରୁହ।
ମନୋଜ ବାବୁ ଟିକେ, ମନୋଜ ବାବୁ ଆପଣ ଯାହା
ପାର୍ଲାମେଣ୍ଟରେ
ଓଡ଼ିଶାରେ 2.5 ଘଣ୍ଟାରେ
କହୁଛନ୍ତି,
ଗୋଟେ ମିନିଟ
ଗୋଟିଏ ରେପ୍।
ମନୋଜ
90 ଦିନ
ବିକ୍ରମ, ବିକ୍ରମ କୁହନ୍ତୁ।
ବାବୁ,
ଆରେ ସେଠି ମାତ୍ର 2 ଜଣ, ଓଡ଼ିଶାରେ 2.5 ଘଣ୍ଟାରେ ଗୋଟିଏ ରେପ୍।
ହେଲା ଜଳୁଛି, ଓଡ଼ିଶା ଜଳୁ ନାହିଁ, ଓଡ଼ିଶା
ଟିକେ
ଶ୍ରୀଯୁକ୍ତ ସକିଲ, ଗୋଟେ ମିନିଟ।
ଜଳୁ ନାହିଁ।
ଓ ହୋ ଓ, 2.5 ଘଣ୍ଟାରେ
ଆଜ୍ଞା,
ଯଦି ଆପଣ
ରେପ୍ ହେଲେ ଜଳିବନି।
ସକିଲ, ଗୋଟେ ମିନିଟ। ମନୋଜ ବାବୁ, ଗୋଟେ ମିନିଟ।
ଧର୍ଷଣର
ଓଡ଼ିଶାରେ 2.5 ଘଣ୍ଟାରେ ରେପ୍ ହେଲେ ଜଳିବନି,
ବିକ୍ରମ
ଟିକେ ଆଜ୍ଞା,
ଖାଇରେ ପକେଇଦେଲେ ଜଳିବନି।
ମୁକାବିଲା ଧର୍ଷଣ ମାଧ୍ୟମରେ କରିବେ, ଧର୍ଷଣ ଚର୍ଚ୍ଚା ମାଧ୍ୟମରେ କରିବେ, ତେବେ ଧର୍ଷଣ ଯିଏ
ଆଜ୍ଞା, ଆମର ଟପିକ ସେଇଟା ନାହିଁ,
ଆପଣ ଯାହା ପାଇଁ ଓକିଲାତି କରୁଛନ୍ତି ସେଠିକି
ଧର୍ଷିତା, ସେ
ଆମର ଟପିକ ଅଲଗା ଅଛି।
କୁହନ୍ତୁ।
ଶ୍ରୀଯୁକ୍ତ
ପୀଡ଼ିତା ନ୍ୟାୟ ପାଇବ
ଜଣେ
ସକିଲ ଏବଂ
କୋଉଠି?
ପୀଡ଼ିତା ଯାଉଛି, ନବୀନ ନିବାସ
ମନୋଜ ବାବୁ, ଗୋଟେ ମିନିଟ।
ଲଜ୍ଜା ଲାଗିବା କଥା।
ଫେରିକି ଆସୁଛି। ଆରେ
ଆଜି
ଟପିକ ହଉଛି
ଏଇଠି
ଯୋଉ
ବର୍ତ୍ତମାନ ପାଇଁ ଗୋଟେ
ପୀଡ଼ିତା ମହଲା
ସ୍ତ୍ରୀ ଲୋକମାନଙ୍କୁ
ମିନିଟ।
ପୀଡ଼ିତାଙ୍କ କଥା କୁହନ୍ତୁ।
ରାସ୍ତାରେ ବୁଲାଗଲା,
ଶ୍ରୀଯୁକ୍ତ ସକିଲ, ଗୋଟେ ମିନିଟ।
ଆରେ ଏଇଠି ସଂଯୁକ୍ତା,
ତାପରେ ଯଦି ସରକାରୀ ଦଳ ଏବଂ ପ୍ରଧାନମନ୍ତ୍ରୀ ଏବଂ ଧର୍ଷଣକୁ ଧର୍ଷଣ ସହିତ ପ୍ରତିଯୋଗିତା କରେଇବେ,
ଏଇଠି ସଂଯୁକ୍ତା କିଏ ପ୍ରତିଯୋଗିତା କରୁଛି?
ଆଜ୍ଞା, ମନୋଜ ବାବୁ,
ତେବେ ଭାରତ ବର୍ଷରେ ୟାଠୁ ଲଜ୍ଜାକର ଘଟଣା
ମନୋଜ ବାବୁ, ଗୋଟେ ମିନିଟ।
ହଁ, ସକିଲ ବାବୁ, ଟିକେ ଦୁଇ
ଆଉ କିଛି ନ ହେଇପାରେ।
ମନୋଜ ବାବୁ, ଗୋଟେ ମିନିଟ। ସକିଲ
ଜଣଙ୍କୁ ମୁଁ ଅଟକିବା ପାଇଁ ଚାହିଁବି।
ଆନ୍ତର୍ଜାତିକ
ବାବୁ, ଗୋଟେ ମିନିଟ, ଗୋଟେ ମିନିଟ।
ଗୋଟେ ମିନିଟ୍ ଟିକେ, ଖାଲି
ସ୍ତରରେ ଭାରତର
ଆଜ୍ଞା,
ଗୋଟିଏ
ବର୍ତ୍ତମାନ ଯୋଉଭଳି
ଟିକେ
କଥା, ଆମେ
ଭାବରେ
ଟିକେ ଟିକେ
ଆମ ଡିସ୍କସନ ଯୋଉ
ସ୍ତର
ଆଲୋଚନା କରିବା, ଆଲୋଚନା କରିବା,
ରହିଛି, ହଁ
ତଳକୁ ଖସିଛି,
ଅଧିକ ଆଲୋଚନା କରିବା।
ସବୁ ସେଇ ରୋହିଙ୍ଗ୍ୟା ମେମେୟାର ସେଇପଟୁ ଆସିକି ଏସବୁ କରାଉଛନ୍ତି।
ଶ୍ରୀଯୁକ୍ତ ସକିଲ, ଗୋଟେ ମିନିଟ,
ଆଜ୍ଞା, ଗୋଟିଏ କଥା ହେଉଛି, ଯଦି ଆମେ ମଣିପୁରର ହିଂସାକୁ ନେଇ ବା ମହିଳାଙ୍କ ଅତ୍ୟାଚାରକୁ ନେଇ ଏତେ ମାନେ ବିରୋଧୀଙ୍କ କହିବା କଥା ଯେ ମଣିପୁରରେ ମହିଳାମାନଙ୍କ ଉପରେ ଯେହେତୁ ଅତ୍ୟାଚାର ଚାଲିଛି ତେଣୁ ୟାକୁ ନେଇକି ଆଲୋଚନା ହଉ, କିନ୍ତୁ ସରକାରୀ ପକ୍ଷର କହିବା କଥା ମହିଳା ସବୁବେଳେ ମହିଳା ହୁଅନ୍ତୁ ବା ପଶ୍ଚିମବଙ୍ଗରେ ହୁଅନ୍ତୁ ବା ମଣିପୁରରେ ହୁଅନ୍ତୁ, ତେଣୁ ସବୁଗୁଡ଼ା ପ୍ରସଙ୍ଗ ଆଲୋଚନା ହେଲେ ଅସୁବିଧା କ'ଣ?
ଗୋଟେ ମିନିଟ।
ସବୁଗୁଡ଼ା ତ ଆମ ଦେଶରେ ଅଛି। ତେଣୁ ୟାକୁ ନେଇକରି ଯେଉଁ ସକିଲ ବାବୁ ଯାହା କହୁଛନ୍ତି ଯେ ନାଇଁ ମଣିପୁର ଉପରେ ଏମିତି ଚାଲିଛି, ଏଟା ମିଜୋରାମକୁ ବ୍ୟାପିଲାଣି, ସେ ପଶ୍ଚିମବଙ୍ଗରେ ବି ହେଇଛି, ରାଜସ୍ଥାନରେ ବି ହେଇଛି। ସରକାରୀ ପକ୍ଷର କହିବା କଥା ସବୁ ଜାଗାର ପ୍ରସଙ୍ଗ ବି ଆଲୋଚନା ହଉ, ଏଥିରେ କିନ୍ତୁ ବିରୋଧୀ କାହିଁକି ରାଜି ହେଉନାହାନ୍ତି?
ନିଶ୍ଚିତ ଭାବରେ ମୁଁ ଦୁଇଟି ଘଟଣା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଦୁଇଟି ଘଟଣା ମନେ ପକାଇ ଦେବା ପାଇଁ ଚାହେଁ। 2012 ମସିହାରେ ଆସାମର କୋକରାଝରରେ ଜାତୀୟ ହିଂସା ହେଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଘଟଣାସ୍ଥଳକୁ ପରିଦର୍ଶନ କରିବା ସହିତ ପ୍ରେସ୍ କନଫରେନ୍ସ ଏବଂ 7 ଦିନ ଭିତରେ ସଂସଦ ଉପରେ ତାର ଉତ୍ତର ରଖିଥିଲେ। ଏବଂ 2012 ମସିହାରେ ଭାରତବର୍ଷରେ ଯେତେବେଳେ ଆପଣଙ୍କର ନିର୍ଭୟା ଘଟଣା ଘଟିଲା, ନିର୍ଭୟା ଘଟଣାରେ ଭାରତବର୍ଷ ହଲି ଯାଇଥିଲା ଏବଂ ସେଥିରେ ବି ଡକ୍ଟର ମନମୋହନ ସିଂ ତା ଉପରେ ପ୍ରେସ୍ କନଫରେନ୍ସ କରି ବିବୃତ୍ତି ଦେଲେ ଏବଂ ଘଟଣାକୁ ନିନ୍ଦା କଲେ ଏବଂ ନିର୍ଭୟାର ଚିକିତ୍ସା କରିବା ପାଇଁ ଆପଣଙ୍କର ତାକୁ ସିଙ୍ଗାପୁର ପଠେଇଥିଲେ ଏବଂ ସିଙ୍ଗାପୁରର ଯେତେବେଳେ ତାର ଦେହାନ୍ତ ହେଲା, ତାର ମର ଶରୀରକୁ ଯାଇକି ସମ୍ମାନ ଜଣାଇବା ପାଇଁ ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ସେତେବେଳେ ମନମୋହନ ସିଂ ଠିଆ ହେଇଥିଲେ।
ତାହେଲେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ମୋଦି ସବୁ ସପକ୍ଷରେ ମତ ରଖନ୍ତୁ, ମଣିପୁରରେ ବି ମତ ରଖନ୍ତୁ, ରାଜସ୍ଥାନରେ ବି ମତ ରଖନ୍ତୁ, ପଶ୍ଚିମବଙ୍ଗରେ।
ତେଣୁକରି ଆଜି ମୋ କହିବା କଥା, ଘଟଣା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୁଚୁଛନ୍ତି କାହିଁକି?
ନାଇଁ, ଆପଣ ତାହେଲେ ଏହା କହୁଛନ୍ତି ଯେ ମୋଦି କେବଳ ମଣିପୁର ନୁହେଁ, ରାଜସ୍ଥାନ ଆଉ ପଶ୍ଚିମବଙ୍ଗରେ ବି ମତ ରଖନ୍ତୁ, ଆପଣ କହିବା କଥା ମାନେ ସବୁ ପ୍ରସଙ୍ଗ ଆସୁ ତ,
ଚର୍ଚ୍ଚା କରିବା ପାଇଁ ଚାହୁଁନାହାନ୍ତି କାହିଁକି? ନା ନାଇଁ, ଚର୍ଚ୍ଚା ହଉ। ରାଜସ୍ଥାନରେ ଯୋଉମାନେ ଗିରଫ ହେଇଛନ୍ତି ଆପଣ ଜାଣିନାହାନ୍ତି?
ସବୁ ପ୍ରସଙ୍ଗ ଠିକ ଅଛି,
ରାଜସ୍ଥାନରେ ଯୋଉ ତିନି ଜଣ ଧର୍ଷଣ କରିଥିବା ବ୍ୟକ୍ତି ଯୋଉମାନେ ଅଭିଯୁକ୍ତ, ସେମାନେ ଗିରଫ ହେଇଛନ୍ତି, ସେମାନେ ଏବିଭିପିର କର୍ମକର୍ତ୍ତା ଏବଂ ସେମାନଙ୍କୁ 2 ଘଣ୍ଟା ଭିତରେ ଗିରଫ କରାଯାଇଛି।
ଇଏ ସକିଲ ବାବୁ
ଏଠି
ସେ ଯିଏ ବି ହୁଅନ୍ତୁ, ମହିଳାଙ୍କ ପ୍ରତି ହିଂସା
ଦେହକୁ ନେଇଗଲେ।
ନାଇଁ ନାଇଁ, ଦେହକୁ
ଠିକ ଅଛି।
ଯିଏ ବି କରୁ ସେ
ନୁହଁ,
ଆପଣ ତାକୁ
ନିର୍ଦ୍ଦୋଷ ନୁହେଁ, ସେ ଆରେଷ୍ଟ ହେବା ଦରକାର, ତାକୁ
ମା ଭଉଣୀ କଥା ପଡ଼ିଲେ
ରାଜନୈତିକ ସମୀକ୍ଷକ ହିସାବରେ ଡାକିଛନ୍ତି,
ଦଣ୍ଡବିଧାନ ହେବା ଦରକାର, ସେ ଏବିଭିପି ହେଇଥାଉ ଯିଏ ବି ହେଇଥାଉ।
ନାଇଁ ନାଇଁ ନାଇଁ, ଯୋଉ କାର୍ଗିଲ ଯୁଦ୍ଧରେ ଯୋଉ ସାମିଲ ହେଇଥିବା ଯବାନ ସେ ସୁରକ୍ଷା ଦେଇପାରିଲାନି, ସୁରକ୍ଷା ଦେଇପାରିଲା ନାହିଁ।
ରାଜନୈତିକ ସମୀକ୍ଷକ ହିସାବରେ ଆସିଛନ୍ତି। ସେ ଏନଡିଏ ଏଟା ଭଲ ଶୁଭୁଛି, ଏଟା ଭଲ ଡାଇଲଗଟା ଭଲ ଶୁଭୁଛି, ଆମେ ଶୁଣୁ, ଡାଇଲଗ ଭଲ ଶୁଭୁଛି, ଆମେ ଶୁଣୁ।
ତେଣୁକରି ନାଇଁ ନାଇଁ, ଏଭଳି ନାଇଁ ନାଇଁ, ଏଭଳି ସ୍ପର୍ଶକାତର ଜିନିଷକୁ ଆପଣ ରାଜନୀତି କରୁଛନ୍ତି, ଆପଣ ରାଜନୀତି କରୁଛନ୍ତି, ଦୁଃଖର ବିଷୟ।
ବାରମ୍ବାର କହିଲୁ ସେଠି ହଉଛି ଏଥନିକ ଭାଇଲେନ୍ସ। ଆରେ ରାଜନୀତି ନାହିଁ, ଆପଣମାନେ ରାଜନୀତି କରିକି ଏତିକି ବାଟ ବଢାଉଛନ୍ତି।
ପ୍ରଧାନମନ୍ତ୍ରୀ କାହିଁ ବିବୃତ୍ତି ଦେବା ପାଇଁ ଡରୁଛନ୍ତି କାହିଁକି?
ଠିକ ଅଛି।
କିଏ?
ଏ ନେଇକି ଅଧିକ ଆଲୋଚନା କରିବା।
ପ୍ରଧାନମନ୍ତ୍ରୀ ବିବୃତ୍ତି ଦେବା ପାଇଁ ଡରୁଛନ୍ତି
ଆରେ ଆପଣଙ୍କ କଥା
ସକିଲ, ଗୋଟେ
କାହିଁକି?
ସରକାର, ଆପଣଙ୍କ କଥା
ମିନିଟ, ଗୋଟେ ମିନିଟ। ଆମେ ଏ ନେଇକି ଅଧିକ ଆଲୋଚନା ବି
ଏବଂ
ପ୍ରଧାନମନ୍ତ୍ରୀ
କରିବେ।
274 ମାଧ୍ୟମରେ 2.5 ଘଣ୍ଟାରେ ଆପଣ ଡିବେଟକୁ ସାରିଦେବା ପାଇଁ କାହିଁ ଚେଷ୍ଟା କରୁଛନ୍ତି?
ପ୍ରଧାନମନ୍ତ୍ରୀ ଶୁଣନ୍ତୁ ଆଜ୍ଞା,
ଏଠି ପ୍ରଶ୍ନ ଉଠୁଛି।
କିନ୍ତୁ ଦୀର୍ଘ ସମୟ ଧରି, ହଁ, ଠିକ ଅଛି। ବର୍ତ୍ତମାନ ତ ବାଚସ୍ପତି ସେ ନେଇକି ରାଜି ବି ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନିଜର ବିବୃତ୍ତି ରଖିବାକୁ ବାଧ୍ୟ ହୋଇଗଲେ।
ହଁ, ଅନାସ୍ଥା ପ୍ରସ୍ତାବ ବାଧ୍ୟ ହେଇକି ସେଟା ମାନେ ସଶସ୍ତ୍ର ସେମାନେ
ଅନାସ୍ଥା ପ୍ରସ୍ତାବ ହେଲା ମାନେ ପ୍ରଧାନମନ୍ତ୍ରୀ ବାଧ୍ୟ ହେଲେ, କିନ୍ତୁ ଏଟା ବାଉନ୍ସ ବ୍ୟାକ୍ ନ ହେଉ, ଏ ନେଇକି ଅଧିକ ଆଲୋଚନା କରିବା।
ମୁଁ ପଚାରୁଛି, 2.5 ଘଣ୍ଟାରେ ଓଡ଼ିଶାରେ ଗୋଟେ ରେପ୍ ହଉଛି, ଏ ଦିନେ ମୁହଁ ଖୋଲୁଛନ୍ତି ମୁଖ୍ୟମନ୍ତ୍ରୀ, ଦିନେ ବିବୃତ୍ତି ମାଗିଲେଣି ଏମାନେ?
ମନୋଜ ବାବୁ, ଗୋଟେ ମିନିଟ।
ଏ ଯୋଉମାନେ ରାଜନୈତିକ ସମୀକ୍ଷକ ଆସିକି ଏଠି ବସୁଛନ୍ତି, ଓଡ଼ିଶାରେ 2.5 ଘଣ୍ଟାରେ ଗୋଟିଏ ରେପ୍ ହଉଛି, ଖାଇରେ ପକେଇ ଦିଆହଉଛି, ଦିନେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଏମାନେ ମାଗିଲେଣି ନା? ସେଇ ଗୋଟିଏ ମାଇଣ୍ଡ ସେଟ୍ ଆପଣଙ୍କର ଖରାପ, ଆପଣଙ୍କର ଇଣ୍ଟେନସନ ଖରାପ, ସେଥିପାଇଁ ଆପଣଙ୍କୁ ମୋଦି ମୋଦି ଦେଖାଯାଉଛି।
ଓଡ଼ିଶାରେ ଯୋଉ ଘଟଣା ମଣିପୁରରେ ଘଟିଛି, କୌଣସି ଭାରତରେ କୌଣସି ଜାଗାରେ ଏଭଳି ଘଟଣା ଘଟି ନାହିଁ,
କେବଳ ମୋଦିମୟ ଆପଣଙ୍କୁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ମୁଁ ପଚାରିଲି ଆପଣଙ୍କୁ ଓନ୍ଲି ମୋଦିମୟ ଦେଖାଯାଉଛି। ବାରମ୍ବାର କୁହାହଉଛି
ନାଇଁ, ମନୋଜ
ଘଟଣା ଘଟି ନାହିଁ।
ନର୍ଥ ଇଷ୍ଟ ହଉଛି ସେପାରେଟ,
ବାବୁ,
77 ଦିନ ବିତିଗଲା
ନର୍ଥ ଇଷ୍ଟ ଷ୍ଟେଟ୍
ଆପଣ ହୁଏତ ଗୋଟେ
ପରେ ଏଫଆଇଆର ହଉନାହିଁ।
ହଉଛି ସମ୍ପୂର୍ଣ୍ଣ ଭାବେ
କଥାକୁ ସ୍ୱୀକାର କରିବେ। ମନୋଜ ବାବୁ, ଗୋଟେ
ଡବଲ
ସେପାରେଟ।
କଥାକୁ ସ୍ୱୀକାର କରିବେ।
ଇଞ୍ଜିନର ସରକାର, ଡବଲ
ମଣିପୁରରେ
ମନୋଜ ବାବୁ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ କଥା, ଏମିତି ଅମାନବୀୟ ଘଟଣା ଆଉ
ଇଞ୍ଜିନର ସରକାର ଚାଲିଗଲା ପରେ,
ମଣିପୁର ଆଜି
କୋଉଠି
77 ଦିନ
ଜଳୁନଥିଲା,
ଘଟିନି।
ଚାଲିଗଲା ପରେ ଏଫଆଇଆର ହଉନାହିଁ।
ମଣିପୁର 50 ବର୍ଷ ଧରିକି ଜଳୁଥିଲା।
ବିଲକୁଲ ଶ୍ରୀଯୁକ୍ତ ସକିଲ, ଗୋଟେ ମିନିଟ୍, ଗୋଟେ ମିନିଟ୍
ମଣିପୁର ଆଜିରନ୍ୟୁଜ।
ଲଜ୍ଜାକର ବିଷୟ, ଲଜ୍ଜାକର ବିଷୟ, ଗୁଜୁରାଟରେ ବିଲକିସ୍ ବାନୋ ଘଟଣାରେ ଆପଣ ଦେଖିଥିବେ,
ମନୋଜ ବାବୁ, ମନୋଜ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ କୁହନ୍ତୁ, ହୁଏତ ଏଇ ଏମିତିଆ ଘଟଣା ଆଉ କୋଉଠି ଘଟିନି, ହୁଏତ ଏମିତିଆ ଘଟଣା ଆଉ କୌଣସି ରାଜ୍ୟରେ ଘଟିନି। ଯୋଉଟା ଆମେ କହୁଛେ ସେ ଘଟଣା କେତେ ଅଧିକ ଅମାନବୀୟ, ସେଟା ଆପଣ ନିଜେ ସେ ଭିଡିଓ ଦେଖି କିମ୍ବା ସେ କଥା ଶୁଣିକି ଆପଣ ନିଜେ ଜାଣିଛନ୍ତି।
ଘଟି ନାହିଁ।
ସେଥିପାଇଁ ପ୍ରଧାନମନ୍ତ୍ରୀ କନସର୍ନ, ପ୍ରଧାନମନ୍ତ୍ରୀ କନସର୍ନ ଏଭ୍ରି ସିଟିଜେନ, କୌଣସି ସିଟିଜେନ ଶୁଣନ୍ତୁ, କୌଣସି
ମନୋଜ ବାବୁ, ଅଧିକ ଆଲୋଚନା କରିବି ସମସ୍ତଙ୍କ ସହ, ସମସ୍ତେ କନସର୍ନ ଅଛନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତ ବାଧ୍ୟ ହେଇଗଲେ। ବର୍ତ୍ତମାନ ମନୋଜ ବାବୁ, ପ୍ରଧାନମନ୍ତ୍ରୀ ତ ବାଧ୍ୟ ହେଇଗଲେ। ଅନାସ୍ଥା ପ୍ରସ୍ତାବ ପରେ ପ୍ରଧାନମନ୍ତ୍ରୀ ଆଉ ନ କହିକି କିଛି ଚାରା ଅଛି କି? ପ୍ରଧାନମନ୍ତ୍ରୀ ତ ବାଧ୍ୟ ହେଇଗଲେ। ଏ ନେଇକି ଅଧିକ
ବାଧ୍ୟ
ଶୁଣନ୍ତୁ,
ଆଲୋଚନା କରିବା, ଅଧିକ ଆଲୋଚନା କରିବା, ଆମ ହାତରେ ଅଧିକ ସମୟ ଅଛି।
ମାନେ ଆପଣ ନ କହିକି ଚାରା
ମନୋଜ ବାବୁ, ଗୋଟେ ମିନିଟ୍, ଆମ ହାତରେ
ଆସିଲେନି କାହିଁକି?
କଣ ଆପଣ କହିବାକୁ ଚାହୁଁଛନ୍ତି?
ଗୋଟେ ସମୟ।
ତା ପୂର୍ବରୁ
ଶୁଣନ୍ତୁ
ନ କହିକି
ଆସିଲେନି କାହିଁକି?
ସକିଲ ବାବୁ, ମନୋଜ ବାବୁ, ଗୋଟେ ମିନିଟ୍, ଆମେ ଅଧିକ ଆଲୋଚନା ଆଗକୁ ନେବା, ଆମ ହାତରେ ସମୟ ଅଛି।
ଚାରା ଅଛି ମାନେ କଣ? ନ କହିକି।
ନେଇଯିବା ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ଖୁବ ଶୀଘ୍ର ଫେରିବା ଆଲୋଚନାକୁ।
ଯାଜପୁର ଜିଲ୍ଲା ଯଖପୁରା ଥାନା ମାନତିରା ଛକ ନିକଟରେ ଟ୍ରକ୍ ସହିତ ବାଇକ୍ ଏବଂ ସାଇକେଲ ମୁହାଁମୁହିଁ ଧକ୍କା। ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଆଉ ଜଣଙ୍କର ଜୀବନ ଯାଇଛି। ଜଣେ ଆହତ ଚିକିତ୍ସିତ ହେଉଛନ୍ତି। ମୃତ ବ୍ୟକ୍ତି ହେଉଛନ୍ତି ରଞ୍ଜନ କୁମାର ଜେନା ଏବଂ ବୈଶାଖୀ ନାୟକ। ରଞ୍ଜନଙ୍କର ଘର ନୀଳମଣିଦେଇପୁର ଶାସନ ଅଞ୍ଚଳରେ ହୋଇଥିବା ବେଳେ ବୈଶାଖୀଙ୍କର ଘର ଠାକୁରମୁଣ୍ଡା ଅଞ୍ଚଳରେ। ଆହତ ବ୍ୟକ୍ତି ଜଣକ ଭଦ୍ରକ ଅଞ୍ଚଳର। ଘଟଣାକୁ ନେଇ ମାନତିରା ଛକରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ହାତରୁ ଟ୍ରକ୍ ଡ୍ରାଇଭର ଖସିଯିବା ପରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଥିବା ସୂଚନା। ପୋଲିସ ଦାନଗଦି ମେଡିକାଲରେ ପହଞ୍ଚି ମୃତଦେହ ଚିହ୍ନଟ କରିବା ଜାରି ରଖିଛି। ସାଇବର ସୁରକ୍ଷା କ୍ଷେତ୍ରରେ ମଜବୁତ ହେବ ଓଡ଼ିଶା। ସାଇବର ସୁରକ୍ଷାରେ ଓଡ଼ିଶାକୁ ସହଯୋଗ କରିବାକୁ ଯାଉଛି ଆମେରିକାର ପ୍ରତିଷ୍ଠିତ କମ୍ପାନୀ ପାଲୋ ଅଲ୍ଟୋ ନେଟୱାର୍କ। ଏଥିପାଇଁ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମେରିକା ଗସ୍ତରେ ଥିବା ଓଡ଼ିଶା ସରକାରଙ୍କର ପ୍ରତିନିଧି ଦଳ। ସେହିଭଳି ଓଡ଼ିଶାରେ ପିସିବି ଉତ୍ପାଦନ ୟୁନିଟ୍ କରିବାରେ ସନମିନା କର୍ପୋରେସନ କୋ ଫାଉଣ୍ଡର ଜୁରୋ ସୋଲା, ସିନିୟର ଭାଇସ୍ ପ୍ରେସିଡେଣ୍ଟ ବିଲ୍ ପାପାନିଙ୍କ ସହିତ ଆଲୋଚନା ହୋଇଛି। ଆମେରିକାର ସିଲିକନ୍ ଭ୍ୟାଲିରେ ଦୁଇ କମ୍ପାନୀର ଅଧିକାରୀଙ୍କୁ ଭେଟିଛନ୍ତି।
ପୁଣି ଥରେ ଆସିବା ଆଲୋଚନାକୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ସମସ୍ତଙ୍କ କଥା ଶୁଣୁଥିଲେ। ବର୍ତ୍ତମାନ ସମୟରେ ଅନାସ୍ଥା ପ୍ରସ୍ତାବ କଣ ପାଇଁ ଆସିଲା ତାହା ଯେତେ ବଡ଼ ପ୍ରଶ୍ନ, ଏଇ ସମୟରେ ଯଦି ଅନାସ୍ଥା ପ୍ରସ୍ତାବ ଆସୁଛି, ଏମିତି କିଛି ମେସେଜ ଯାଉଛି କି ଆଇଏନଡିଏ ଆଇଏ ମେଣ୍ଟ ଯୋଉ ଅଛି, ଇଣ୍ଡିଆ ଯୋଉ ମେଣ୍ଟ ଅଛି, ସେ ମେଣ୍ଟ ଏନଡିଏ ଉପରେ ଭାରି ପଡୁଛି? ବିରୋଧୀ ସେମିତି କିଛି ମେସେଜ ପାଉଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ 26 ମେଣ୍ଟ, ମୁଁ ତ ଭାବୁଛି ଏଇଟା ଗୋଟେ ନିଶ୍ଚିତ ଭାବରେ ସରକାରୀ ଦଳ ଯିଏ 9 ବର୍ଷ 10 ବର୍ଷ ହେଲା କ୍ଷମତାରେ ଅଛନ୍ତି, ନ୍ୟାଚୁରାଲି ଯେତେବେଳେ ସବୁ ବିରୋଧୀ ପକ୍ଷ ମିଶିକି ଗୋଟା ମେଣ୍ଟ କରୁଛନ୍ତି, ତା ନାଁ ପୁଣି ପଡ଼ିଲେ ଇଣ୍ଡିଆ ହେଉଛି, ତ ନ୍ୟାଚୁରାଲି ଏଇଟା ଗୋଟେ ଚ୍ୟାଲେଞ୍ଜ ହେଉଛି।
ଆଜ୍ଞା
କାରଣ ଏଇ 6ଟି 26 ଦଳ ଭିତରେ 11 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଜ୍ଞା, 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ଏଇଟା ଛୋଟିଆ ମେଣ୍ଟ ବୋଲି ଆପଣ କହିପାରିବେନି। 11ଟା ରାଜ୍ୟର ନିର୍ବାଚିତ ମୁଖ୍ୟମନ୍ତ୍ରୀ ଅଛନ୍ତି। କଥା ହେଉଛି ମଣିପୁର ଘଟଣାଟା କାହିଁକି ଗୁରୁତ୍ୱପୂର୍ଣ୍ଣ ହେଇଛି? ମଣିପୁରରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ନୁହେଁ, it is a civil war, ଏଇଟା ଗୃହଯୁଦ୍ଧ। ଯୁଦ୍ଧରେ women have been most targeted, ମହିଳାମାନଙ୍କୁ ଟାର୍ଗେଟ କରିକି ଗୃହଯୁଦ୍ଧ ହେଇଛି। ଏବଂ ଏଇ ଗୃହଯୁଦ୍ଧରେ, ଏଇଟା ଗୃହଯୁଦ୍ଧ, ଏଇଟାକୁ ଲ ଆଣ୍ଡ ଅର୍ଡର ନୁହେଁ। ଅନ୍ୟ ରାଜ୍ୟରେ ମହିଳାଙ୍କ ଉପରେ ହେଇଛି ସେଇଟା କ୍ୱେଶ୍ଚନ୍ ନୁହେଁ। କ୍ୱେଶ୍ଚିନ୍ ହେଉଛି ମଣିପୁର ଘଟଣାଟି ଏଇଟା ଗୃହଯୁଦ୍ଧ, ଯୋଉଟାକି ଧୀରେ ଧୀରେ ଅନ୍ୟ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟକୁ ସମ୍ପ୍ରସାରିତ ହେଉଛି, ସେଇଟା ହିଁ ଉଦ୍ବେଗଜନକ ଦେଶ ପାଇଁ, ସେଇଟା ହିଁ ଉଦ୍ବେଗଜନକ, ତା ହେବା ଉଚିତ ନୁହେଁ।
ଟାର୍ଗେଟ ହେଇକି ଗୃହଯୁଦ୍ଧ ହେଇନି। ଆପଣ ଭଳି ଏକ୍ସପିରିଏନ୍ସ ଲୋକ ଏମିତି କେମିତି କହୁଛନ୍ତି?
କାହିଁକିନା ସେଗୁଡ଼ା ଭାରତର ବର୍ଣ୍ଣ
ଶ୍ରୀଯୁକ୍ତ ଦାସ, ଯାହା ମନୋଜ ବାବୁ କହୁଛନ୍ତି କି ମହିଳାଙ୍କୁ ଉଦ୍ଦେଶ୍ୟ ରଖି ଏମିତି ଗୃହଯୁଦ୍ଧ ହେଇନି କିମ୍ବା ଟାର୍ଗେଟ ସେମାନେ ନୁହନ୍ତି ବୋଲି କହୁଛନ୍ତି।
ମହିଳାମାନଙ୍କୁ ଟାର୍ଗେଟ ନେଇକି ଏତେ 140 ଲୋକଙ୍କର ଜୀବନ ଗଲାଣି ସେଠି।
ନାଇଁ, ମୁଁ କହିଲି ମହିଳାମାନେ କ୍ଷତିଗ୍ରସ୍ତ, ଟାର୍ଗେଟ ଗୃହଯୁଦ୍ଧ, it's
ମୂଳ ହଉଛି ଆଜ୍ଞା,
ଶ୍ରୀଯୁକ୍ତ ରବି ଦାସ, Bandita, ଘଟଣାକୁ ବର୍ତ୍ତମାନ ଆମେ ଯେତେବେଳେ
a civil war, it's a civil war, it's a civil war.
ଆପଣ କେବଳ ମହିଳା ଭିତରେ ସୀମିତ ରଖନ୍ତୁ ନାହିଁ।
ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛେ, ବନ୍ଦିତା, ଟିକେ ଆମେ ଯେତେବେଳେ
ବିଲକୁଲ ବିଲକୁଲ, ମନୋଜ ବାବୁ, ଗୋଟେ ମିନିଟ।
ସେଠି
ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛେ, ଯାହା ରବି ସାର୍ ଉଠେଇଲେ ଗୋଟେ ପ୍ରସଙ୍ଗ
ହଁ,
1957 ରବି ଭାଇ, ସେଠି କଣ ଏଇ ମହିଳାଙ୍କ ପାଇଁ ଏସବୁ ଚାଲିଛି?
ଯାହା, ହଁ ଆଜ୍ଞା, ମୁଁ ଆସୁଛି ମନୋଜ ବାବୁ, ମୁଁ ଆସୁଛି ସେଇ ପ୍ରସଙ୍ଗକୁ।
ଆଚ୍ଛା, ମଣିପୁର ପ୍ରସଙ୍ଗକୁ ଟିକେ ଆମେ ସାଇଡରେ ରଖିବା।
ହଁ, ଟିକେ ମୁଁ ଆସୁଛି, ନାଇଁ, ମୁଁ ଆସୁଛି ସେଇ ପ୍ରସଙ୍ଗକୁ।
କୁହନ୍ତୁ ବିକ୍ରମ।
ଯାହା ରବି ସାର୍ କହିଲେ ମୁଁ ସେଇ କଥା, ଆମ ସହିତ ଅଲଗା ଏକ୍ସପର୍ଟ ବି ଅଛନ୍ତି, ନଳିନ ସାର୍ ଅଛନ୍ତି, ମୁଁ କେବଳ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ କଥା ଆସୁଛି ଯେ ବିରୋଧୀ ଏକାଠି ହେଇଛନ୍ତି ମୋଦି ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ ଅନାସ୍ଥା ପ୍ରସ୍ତାବ, ଏ କଥା ଠିକ୍ ଅଛି, ଏ କଥା ସ୍ପଷ୍ଟ ଦେଖାଯାଉଛି ଏବଂ ମୋଦି ସରକାରଙ୍କୁ ମଣିପୁର ସଂସଦରେ ମୁହଁ ଖୋଲିବାର ଇଏ ଗୋଟେ ପ୍ରୟାସ, ଏ ସବୁ କଥା ଠିକ୍ ଅଛି, ବୁଝି ହେଉଛି। କିନ୍ତୁ ଗୋଟିଏ ବଡ଼ ଫ୍ୟାକ୍ଟର ରହିଛି, ଏମିତି କେତେକ ଦଳ ଅଛନ୍ତି ଯାହାଙ୍କ ପାଖରେ ପାଖାପାଖି 150 ମାନେ ଲୋକସଭା ସିଟ୍ ରହିଛି ବର୍ତ୍ତମାନ ଯଦି ଆମେ ତାକୁ ତୁଳନା କରିବା, ଯେମିତିକି ବିଆର୍ଏସ୍ ହେଲା, ଆପଣଙ୍କର ଆନ୍ଧ୍ରପ୍ରଦେଶର ଦୁଇଟି ଦଳ ହେଲା, YSRCP ହେଲା କିମ୍ବା ତେଲୁଗୁ ଦେଶମ ପାର୍ଟି ହେଲା, ଓଡ଼ିଶାରେ ବିଜେଡି ହେଲା, ଏମିତି କିଛି ଦଳ ରହିଛନ୍ତି ବା ଅକାଳୀ ଦଳ ହେଲା, ଏମାନଙ୍କର ଆଭିମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଅର୍ଥାତ୍ ସେମାନେ ଏଇ ଅନାସ୍ଥାରେ କେଉଁ ପଟକୁ ଯିବେ, ଇଏ ଗୋଟେ ପ୍ରକାର ସ୍ଥିତି ସ୍ପଷ୍ଟ ହୋଇଯିବ। ଦ୍ୱିତୀୟ କଥା ହେଉଛି, ଆଗାମୀ INDIA ମେଣ୍ଟରେ ସେମାନେ ମିଶିବେ ନା NDA ମେଣ୍ଟରେ ମିଶିବେ ନା ତୃତୀୟ ପକ୍ଷରେ ରହି ପରିସ୍ଥିତିକୁ ଯାହା ଆବଶ୍ୟକ ସେଇ ଅନୁଯାୟୀ ତାକୁ ସମର୍ଥନ ଦେବେ, ଇଏ ଗୋଟେ ମୌଳିକ ପ୍ରଶ୍ନ। ହୁଏତ ଏଇ ଅନାସ୍ଥା ପ୍ରସ୍ତାବରୁ ଏହା ସ୍ପଷ୍ଟ ହୋଇଯିବ କି ଶ୍ରୀଯୁକ୍ତ ନଳିନ ସାର୍?
ନାଇଁ।
ନଳିନ ପାତ୍ର।
ଆଚ୍ଛା।
ନିହାତି ଭାବେ ଗୋଟିଏ ଦଳ, 26ଟି ଦଳ, ଆପଣ ଯେଉଁ କହୁଥିଲେ 26 ଦଳରେ, ରବିବାବୁ ଯାହା କହୁଥିଲେ ଯେ 26 ଦଳରେ ଅନେକ ମୁଖ୍ୟମନ୍ତ୍ରୀ, ଯେଉଁ କୁହନ୍ତି ସିଜନ୍ଡ ପଲିଟିସିଆନ୍ସ, ସେମାନେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଭଳି ଯେଉଁ ଅସ୍ତ୍ରଟାକୁ ବ୍ୟବହାର କରିବେ, ଯେମିତି ରାମାୟଣ ମହାଭାରତ ଆପଣ କହୁଛନ୍ତି, ଯେଉଁ ପୁରାଣର ଯେମିତି ଅସ୍ତ୍ର ବ୍ୟବହାର କରୁଛନ୍ତି, ନାଗାସ୍ତ୍ର କୁହନ୍ତୁ, ବ୍ରହ୍ମାସ୍ତ୍ର କୁହନ୍ତୁ, ସୋ ଏମାନଙ୍କର ଶେଷ ଥିଲା, ଲାଷ୍ଟ ରିସର୍ଟ ଯେ ଆମେ କ'ଣ କରିବୁ। ଏଇ ଭିତରେ ଯେଉଁ ଅଛି, ସେମାନେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ତା ପୂର୍ବରୁ ଯେଉଁ ରୋଡ଼ ମ୍ୟାପ୍ ବି ସେମାନେ ତିଆରି କରିଥିବେ, ସେ ରୋଡ଼ ସେମାନେ ଏଇ କଥା ବି ଚିନ୍ତା କରିଥିବେ, ଯେଉଁମାନେ ଅଛନ୍ତି ସେମାନେ ସହିତ ପଜିଟିଭ୍ ଆଟିଟ୍ୟୁଡ଼ ବାଲା କେତେ ଜଣ ଅଛନ୍ତି, ନେଗେଟିଭ୍ ଆଟିଟ୍ୟୁଡ଼ ବାଲା କେତେ ଜଣ ଅଛନ୍ତି, ଆଉ ପାସିଭ୍ ଆଟିଟ୍ୟୁଡ଼ ବାଲା କେତେ ଜଣ ଅଛନ୍ତି। ପାସିଭ୍ କଥା ମୁଁ ଏଇମାନଙ୍କ କଥା କହୁଛି, ଯେଉଁମାନେ ନେଇଦର NDA ନର୍ ଇଣ୍ଡିଆ, ଯେଉଁମାନେ ବାହାରକୁ, ଆପଣଙ୍କ ଭାଷାରେ ଯେଉଁମାନେ ବାହାରକୁ ଆସୁନାହାନ୍ତି ଏବଂ ବାହାରକୁ ଖୋଲାଖୋଲି ଭାବେ ଗୋଟିଏ କୌଣସି ପାର୍ଟିକୁଲାର ଦଳକୁ ସମର୍ଥନ କରୁନାହାନ୍ତି। ସୋ ଏଇ ଯେଉଁ ବିଭିନ୍ନ ଜିନିଷ ପଏଣ୍ଟ ଅଛି, ଯେଉଁ ଗୋଟି ଗୁଡ଼ାକ ଯେଉଁ ବିନ୍ଦୁ ଅଛି, ଏଇ ବିନ୍ଦୁ ଗୁଡ଼ାକ ଉପରେ ସେମାନେ ପର୍ଯ୍ୟାପ୍ତ ଭାବେ ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇଛି ଏବଂ ତାର ଫଳାଫଳ କ'ଣ ହେବ, ଆଉ ଫଳାଫଳ ଯଦି ସେମାନଙ୍କ ସପକ୍ଷରେ ଯିବ କ'ଣ ହେବ, ଆଉ ଫଳାଫଳ ଯଦି ବିପକ୍ଷରେ ଯିବ କ'ଣ ହେବ, ବିଶିଷ୍ଟ ଆଲୋଚନା ହେବା ପରେ ସେମାନେ ଏଇ ଅସ୍ତ୍ରଟାକୁ ବ୍ୟବହାର କରିଛନ୍ତି।
ତାହେଲେ ଏଇ ଯେଉଁ ପ୍ରସ୍ତାବ ରହିଛି ଏଇଟା ଗୋଟେ ନିର୍ଣ୍ଣାୟକ ପ୍ରସଙ୍ଗ ରହିବ। ଏଇଭଳିଆ କିଛି ଯେଉଁ ଦଳ ରହିଲେ ସେମାନଙ୍କୁ ନିଜ ଷ୍ଟାଣ୍ଡ କ୍ଲିୟର କରିବା ପାଇଁ ବାଧ୍ୟ କରିବ
ନିହାତି ଭାବେ ବାଧ୍ୟ କରିବ। କିନ୍ତୁ ଏତିକି ବି ଜାଣି ରଖନ୍ତୁ, ସେଇମାନେ ବି ପଲିଟିସିଆନ୍। ୟା ପୂର୍ବରୁ ବହୁତ କିଛି ଘଟଣା ଏଭଳି ଘଟିଯାଇଛି, ଯେଉଁ ରାଜନୈତିକ ଦଳ ସେମାନେ ତାଙ୍କ ଖୋଳପା ଭିତରେ ରହି ସେମାନେ ଏଇଭଳିଆ ସେମାନେ ଦେଇଛନ୍ତି, ଷ୍ଟେଟମେଣ୍ଟ ବି କରିଛନ୍ତି ବା ନିଜକୁ ପ୍ରମାଣିତ କରିଦେଇଛନ୍ତି ଯେ ନା ଆମେ ୟାର ନା ଆମେ ତାର। ଆମେ ଶେଷରେ ପଳେଇ ଆସିବ ଯେ ଆମେ ଜନତାଙ୍କ ପାଇଁ କରିବୁ, ଆମେ ଆଦିବାସୀଙ୍କ ପାଇଁ କରିବୁ, ଆମେ ମହିଳାଙ୍କ ଦ୍ୱାହି ଦେଇ କୁହାଯିବ, ଆମେ ଦଳର ଦ୍ୱାହି ଦେଇ କୁହାଯିବ, ଆମେ ଦ୍ୱାହି ଦିଆଯିବ, ରାଜ୍ୟ ସ୍ୱାର୍ଥକୁ ଦ୍ୱାହି ଯିବ। ଏମିତି ବିଭିନ୍ନ ପ୍ରକାର ଯେଉଁ କୁହନ୍ତି କ୍ଲୁସ୍, ଏଇ କ୍ଲୁକୁ ଦେଇକି ସେମାନେ ରାଜନୀତିକୁ ଆରମ୍ଭ କରିଯିବେ।
ଆଚ୍ଛା, ସେଇ ସମାନ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ପାଣ୍ଡବ ଆପଣଙ୍କଠୁ ବି ଆଶା କରିବି।
ସେମିତି କୌଣସି ଗ୍ୟାରେଣ୍ଟି ନାହିଁ ଯେ ଆପଣ ଏଠି ଖୋଲିଯିବେ ପୁରା।
ଆପଣଙ୍କୁ କ'ଣ ଆଶା?
ଆଜ୍ଞା।
ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କଠୁ ବି ସେ ସମାନ ପ୍ରଶ୍ନର ଉତ୍ତର ଆଶା କରିବୁ। ଆପଣଙ୍କର କ'ଣ ଆଶା
ମତେ ଆଉ ଥରେ ପ୍ରଶ୍ନ ଟିକେ।
ଆଜ୍ଞା?
ନା? ପ୍ରଶ୍ନ ହେଉଛି ଏଇଆ ଯେ ଅଲଗା ଯେଉଁ ଦଳ ରହିଲେ, ଯେଉଁ ଖାସ କରିକି ମୁଖ୍ୟ 6ଟି ଦଳ ରହିଲେ, ଯେଉଁମାନେ ନା INDIA ରେ ଅଛନ୍ତି ନା NDA ରେ ଅଛନ୍ତି, ସେମାନଙ୍କୁ ଏଇଭଳି ପ୍ରସଙ୍ଗ ଗୋଟେ ପ୍ରକାର କମ୍ପେଲ କରିବ କି ସେମାନଙ୍କ ସ୍ଥିତିକୁ ସ୍ପଷ୍ଟ କରିବା ପାଇଁ, ସେମାନେ କେଉଁ ପକ୍ଷରେ ରହୁଛନ୍ତି?
ବାକି ଯୋଉ ନା ଏନଡିଏରେ ଅଛନ୍ତି,
ଖାସ କରି ମଣିପୁର ଭଳିଆ ପ୍ରସଙ୍ଗ ହେଲା କି ଅଲଗା ଯେକୌଣସି ଆଇନ ଶୃଙ୍ଖଳା ପ୍ରଶ୍ନ, ଏମିତି ଯେତେବେଳେ ଉଠୁଛି ଏ ପ୍ରସଙ୍ଗ, ତାହେଲେ ସେମାନେ କେଉଁ ପକ୍ଷରେ ଅଛନ୍ତି, ସେମାନଙ୍କୁ ନିଜର ସ୍ଥିତିକୁ ସ୍ପଷ୍ଟ କରିବା ପାଇଁ ଏଇଟା ଏମିତି ଗୋଟେ ଅନାସ୍ଥା ପ୍ରସ୍ତାବ ବାଧ୍ୟ କରିବ କି?
ନାଇଁ, ଆମର ଆପଣ ତାର ଏଇ ଏଙ୍ଗେଲ ସବୁ ବାହାର କରୁଛନ୍ତି, ଏଇଟା ଆପଣଙ୍କ କାମ, ଆପଣ ଭଲ ଭାବରେ କରୁଛନ୍ତି, କରନ୍ତୁ। ଆମେ ସେ କିଏ କେଉଁ ଭାଗରେ ରହିଲାଟା ବଡ଼ କଥା ନୁହଁ। କିଏ ଦେଶ ସାଙ୍ଗରେ ଅଛି, କିଏ ମଣିପୁରବାସୀଙ୍କ ସାଙ୍ଗରେ ଅଛି, କିଏ ମୁଦ୍ଦା ସାଙ୍ଗରେ ଅଛି, ଏଇଟା ବଡ଼ ପ୍ରଶ୍ନ ଆଜ୍ଞା।
ଦେଶ ସାଙ୍ଗରେ ଅଛି ନା INDIA ସହିତ ଅଛି? ଦେଶ ସାଙ୍ଗରେ ଅଛି ନା INDIA ମେଣ୍ଟ ସାଙ୍ଗରେ ଅଛି?
ନା, ମୁଁ ମୋ କଥା କହୁଛି, ଆପଣ ଆପଣଙ୍କ ନାରେଟିଭ ଆପଣ ଯେମିତି ଲେଖିଛନ୍ତି 1 ମୋଦି 26 ବିରୋଧୀ, ମୋଦି ନିଜେ କହୁଛନ୍ତି ମୁଁ 38, ଆପଣ ଲେଖୁଛନ୍ତି 1 ମୋଦି। ତେଣୁ ଆପଣ କାହା କଥା କହୁଛନ୍ତି ମୁଁ ବୁଝିପାରୁନି।
କାହିଁକିନା ଆପଣ ବାରମ୍ବାର ତ ଅନ୍ୟ କୌଣସି ନେତାଙ୍କ ମୁହଁରୁ ଶୁଣିବାକୁ ପସନ୍ଦ କରୁନାହାନ୍ତି, ପ୍ରଧାନମନ୍ତ୍ରୀ ମୋଦି ହିଁ କୁହନ୍ତୁ, ତ ସେଥିପାଇଁ ଏକ ମୋଦି।
ଦେଶର ପ୍ରଧାନମନ୍ତ୍ରୀ କହିବେ ନା କିଏ କହିବ, ଆଉ ଅନ୍ୟମାନେ କିଏ? ଏ ଦେଶର ଅସ୍ତ୍ରଶସ୍ତ୍ରର ସମଝୋତା ହେଉଛି ଫ୍ରାନ୍ସରେ, ବୈଦେଶିକ ମନ୍ତ୍ରୀ ନାହାନ୍ତି, ପ୍ରତିରକ୍ଷା ମନ୍ତ୍ରୀ ନାହାନ୍ତି, ଅସ୍ତ୍ରଶସ୍ତ୍ର ଡିଲ୍ ହେଉଛି।
ନାଇଁ, ଦେଖନ୍ତୁ ଆଜ୍ଞା,
ପ୍ରଧାନମନ୍ତ୍ରୀଠୁ ବଡ଼ ଆଉ କିଏ? ଆପଣ ଯଦି ତିଆରି କରୁଥିବେ ନାଗପୁର କଥା କହୁଛନ୍ତି ବୋଧେ,
ଦେଖନ୍ତୁ ଶ୍ରୀଯୁକ୍ତ ପାଣ୍ଡବ, ଯେତେବେଳେ ବିରୋଧୀ ଏକ ହେଇକି ସେମାନେ କହୁଛନ୍ତି ଯେ ଆମର ଲକ୍ଷ୍ୟ ହେଉଛି ମୋଦିଙ୍କୁ ଶାସନରୁ ହଟେଇବା, ମୋଦିଙ୍କୁ କ୍ଷମତା ଯେତେବେଳେ କଥା କହୁ ନାଇଁ, ଯେତେବେଳେ କହୁଛନ୍ତି ମେଣ୍ଟ ଗଠନ ହେଉଛି, ଯେତେବେଳେ ମେଣ୍ଟ ଗଠନ ହେଉଛି ଏବଂ ସେତେବେଳେ ହେଉଛି, ଶୁଣନ୍ତୁ ଆଜ୍ଞା, ଯେତେବେଳେ ସେ ମେଣ୍ଟ ଗଠନର ଉଦ୍ଦେଶ୍ୟ ସେମାନେ ହିଁ ସ୍ପଷ୍ଟ କରୁଛନ୍ତି,
ଏଇ ଅନାସ୍ଥାରେ କହିଲେ ଆପଣଙ୍କର ଡିସ୍କସନଟା କ'ଣ, ଆପଣଙ୍କର ଟପିକ କ'ଣ? ଆଲୋଚନା ହଉଛି କି ଆଜ୍ଞା?
କିଛି ଭୁଲ ନାହିଁ।
ମେଣ୍ଟ ଗଠନ
ନାଇଁ,
ଠିକ ଅଛି, ଆପଣ
ଉପରେ ଆଲୋଚନା ହଉଛି କି?
ଯେତେବେଳେ ଆପଣ ପ୍ରସଙ୍ଗ ଉଠାଉଛନ୍ତି, ସେ ପ୍ରସଙ୍ଗ ଆପଣ ସେ ପ୍ରସଙ୍ଗ
ଯଦି ଶ୍ରୀଯୁକ୍ତ ପାଣ୍ଡବ, ଆପଣ ଯଦି ଟପିକ କଥା ନେଇ କହୁଛନ୍ତି,
ମଣିପୁର ଉପରେ ଆଜ୍ଞା, ମଣିପୁର ଉପରେ ନୋ କନଫିଡେନ୍ସ ମୋସନ ଉପରେ ଆଲୋଚନା ହଉଛି।
ହଁ, ଏକ୍ଜାକ୍ଟଲି ସେ ପ୍ରସଙ୍ଗ ହଉଛି ସେଇଆ।
ଆପଣ କୁଆଡେ ମେଣ୍ଟକୁ ପଳଉଛନ୍ତି?
ଠିକ ଅଛି, ତ
ଆପଣଙ୍କ ସ୍କ୍ରିପ୍ଟ କୋଉଠୁ ଆସୁଛି କହିଲେ?
ପ୍ରସଙ୍ଗ ହଉଛି ଅନାସ୍ଥା ପ୍ରସ୍ତାବରେ
ଆପଣଙ୍କର ଯଦି ସମାନ ପ୍ରସଙ୍ଗ ଆପଣଙ୍କୁ ପଚରା ହେଇଥିଲା,
ଆପଣଙ୍କ ସ୍କ୍ରିପ୍ଟ ନାଗପୁର ସେଣ୍ଟରରୁ ଆସୁଛି ବୋଧେ।
ବାକି ଦଳମାନେ କ'ଣ କରିବେ,
ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କୁ ସମାନ ପ୍ରଶ୍ନ ହିଁ ମୁଁ ପଚାରିଥିଲି, ମୋ ସହଯୋଗୀ ପଚାରିଥିଲେ,
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ଆମେ
ଅନାସ୍ଥା
ଗୋଟେ ମିନିଟ୍ ଆପଣ ଟିକେ ଶୁଣି ନିଅନ୍ତୁ।
ନୋ କନଫିଡେନ୍ସ, ଶୁଣନ୍ତୁ ଆପଣ ମତେ ଶୁଣନ୍ତୁ, ନୋ କନଫିଡେନ୍ସ ମୋସନ ଆମେ ଆଣିଛୁ ନା, ମତେ କହିବାକୁ ଦିଅନ୍ତୁ କାହିଁକି ଅଣା ହେଇଛି।
ପ୍ରସ୍ତାବରେ ବାକି ଦଳ ଗୁଡ଼ିକ କ'ଣ କରିବେ ଯୋଉମାନେ କୋଉ ମେଣ୍ଟରେ ନାହାନ୍ତି। ସେ ନାଇଁ, ଶୁଣନ୍ତୁ, କାହିଁକି ଅଣାଯାଇଛି ସେ ପ୍ରଶ୍ନ ଆଲୋଚନା ସରିଲାଣି।
ଆପଣ ସେ ପ୍ରଶ୍ନ ଶୁଣିବାକୁ ଚାହାନ୍ତିନି, ଆପଣ ଆପଣଙ୍କ ପ୍ରଶ୍ନ କରିବେ, ମୋର ଆଉ କିଛି ଆପଣ,
ପ୍ରଶ୍ନ ହଉଛି ବାକି ଆଜ୍ଞା ଆଲୋଚନାଟାରେ ଆମର ପ୍ରଶ୍ନ ରହିବ ନା, ଆଉ ଆପଣ କେମିତି ପ୍ରଶ୍ନ କରିବେ?
ଆରେ ଆପଣ ଖାଲି ଆପଣ ନାଗପୁରରୁ ଯାହା ଚିଠା ଆସିଛି ସେଟାକୁ ଓଡ଼ିଆ ଟ୍ରାନ୍ସଲେଟ କରି ପଚାରିଦେବେ।
ଆଉ ଗଣମାଧ୍ୟମ ହିଁ ପ୍ରଶ୍ନ ପଚାରିବ ଆଜ୍ଞା, ଗଣମାଧ୍ୟମ ହିଁ ପ୍ରଶ୍ନ ପଚାରିବ।
ନାଇଁ, ଗଣମାଧ୍ୟମ ପଚାରିବ ଯେ ଗଣମାଧ୍ୟମ କାହାର ପ୍ରଶ୍ନ ପଚାରିବ?
ଆପଣ ଶୁଣନ୍ତୁ, କଥା ହଉଛି, ପ୍ରଶ୍ନ ହଉଛି ଯେ ଶୁଣନ୍ତୁ, ଆପଣ ଶୁଣନ୍ତୁ କଥା
ଗଣଙ୍କର ପଚାରିବ ନା, ଗଣଙ୍କର
ଆଜ୍ଞା, ଆମେ
ଟିକେ ଶୁଣନ୍ତୁ,
ପଚାରିବ ନା।
ଦୁଇ ପ୍ରକାର ହିଁ ପଚାରୁଛୁ।
ଆପଣ
ଆପଣ
ନାଇଁ
ପଚାର ଶୁଣନ୍ତୁ କଥା।
ଯୋଉଟା ଶୁଣିବାକୁ ଆଶା କରୁଛନ୍ତି, କଂଗ୍ରେସକୁ ବି ପଚରା ଯାଉଛି, ବିଜେପି କୁ ବି ପଚରା ଯାଉଛି, ସେଇଥିପାଇଁ ଆପଣଙ୍କୁ ଯୋଉଟା
ନାଇଁ ନାଇଁ ନାଇଁ, ଦୁଇ ପ୍ରକାର ନୁହଁ, ଆପଣ ଦୁଇ ପ୍ରକାର, ତିନି ପ୍ରକାର, ପାଞ୍ଚ ପ୍ରକାର ପଚାରନ୍ତୁ। ଆପଣ ତ 38 ପ୍ରକାର ପଚାରିବେ। ଆପଣ ତ 38 ଜଣିଆ ମେଣ୍ଟର ପ୍ରତିନିଧିତ୍ୱ କରୁଛନ୍ତି, ପଚାରନ୍ତୁ, ମୋର ଆପତ୍ତି ନାହିଁ। ମୁଁ କହିବାକୁ ଚାହେଁ, ସେଠି ଜଣେ ଗଭର୍ଣ୍ଣର ଅଛନ୍ତି ନା ନାହିଁ? ସେ ଗଭର୍ଣ୍ଣର କ'ଣ କରୁଛନ୍ତି? ସେଠି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ନା ନାହିଁ? ମୁଖ୍ୟମନ୍ତ୍ରୀ ନିର୍ଲଜତାର ନିକୃଷ୍ଟ ନମୁନାକୁ ଯାଇକରି କହୁଛନ୍ତି ଯେ ଏ ଗୋଟିଏ ଘଟଣା ନୁହେଁ, ଏଭଳିଆ ହଜାର ହଜାର ଘଟଣା ଘଟିଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଆଜି କୋଉ ମୁହଁରେ ବିବୃତ୍ତି ରଖିବେ? କ'ଣ ଆକ୍ସନ ନେଇଛ ସ୍ୱରାଷ୍ଟ୍ର ମନ୍ତ୍ରୀ? କ'ଣ ଆକ୍ସନ ନେଇଛ ସେ ସରକାର ଉପରେ?
ନାଇଁ,
ଆଉ କେବଳ ମହିଳା ନିର୍ଯାତନା କଥା ନୁହଁ, କେବଳ ସେଇ ଦୁଇଟା ମହିଳା କଥା ନୁହଁ, ଆହୁରି ଆହୁରି
ଏ କଥା ଏସବୁ କଥା ତ ଆଲୋଚନା ଆମେ
ଏସବୁ
ମହିଳା ଯାଇଛି।
କଲେ ନା।
ପ୍ରସଙ୍ଗ ଶ୍ରୀଯୁକ୍ତ ପାଣ୍ଡବ ଯୋଉଟା ଆପଣ ପଚାରୁଛନ୍ତି, ଏଇଟା ହୁଏତ ବିଜେପି କୁ ବି ପଚରା ଯାଇ ସାରିଛି।
ବିଜେପି ଏମଏଲଏଙ୍କର ସୁରକ୍ଷା କର୍ମୀ କଟା ମୁଣ୍ଡ ଧରିକିରି ବୁଲୁଛନ୍ତି, ଶହ ଶହ ଚର୍ଚ୍ଚ ପୋଡ଼ି ଦିଆହେଇଛି, ଶହ ଶହ ଲୋକଙ୍କୁ ହତ୍ୟା କରାଯାଇଛି।
ଶ୍ରୀଯୁକ୍ତ ପାଣ୍ଡବ, ଗୋଟେ ମିନିଟ, ଆପଣ ଯୋଉ ଯୋଉ କଥା କହୁଛନ୍ତି ଏ ସବୁ ଜିନିଷ BJP କୁ ପଚରା ଯାଇଛି, କଣ ପାଇଁ ବାରମ୍ବାର ଘଟଣା ହେଇଛି,
Don't please don't try to confine the whole matter into
ଠିକ ଅଛି ବନ୍ଦିତା, ମନୋଜ ବାବୁଙ୍କୁ ପଚାରିବା।
କିନ୍ତୁ ଆପଣଙ୍କୁ ଅଲଗା ଜିନିଷ ପଚରା ଯାଉଛି। ଆପଣଙ୍କୁ ପଚରା ଯାଉଛି କି ଯଦି ଏ ସବୁ
ମନୋଜ, ହଁ,
Manipur ମୁଦ୍ଦା ଦେଶର ସାର୍ବଭୌମତ୍ୱର ମୁଦ୍ଦା, ଦେଶର ଅନ୍ତର ଯୋଉ ଭିତରେ ସୁରକ୍ଷାର ମୁଦ୍ଦା, ଆଠାରୁ ବଡ଼ ମୁଦ୍ଦା ନାହିଁ। ଯେହେତୁ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟକୁ ଆସୁନାହାନ୍ତି, ଲୁଚୁଛନ୍ତି, ଏ ପ୍ରଶ୍ନ ଉତ୍ତର ଦେଉନାହାନ୍ତି, ପ୍ରଧାନମନ୍ତ୍ରୀ ଏ ପ୍ରଶ୍ନ ଉତ୍ତର ତାକୁ ବାଧ୍ୟ ହେବ।
ଏଇ ପ୍ରସଙ୍ଗରେ ତ ଅନାସ୍ଥା ଆସିଛି, ଏଇ ପ୍ରସଙ୍ଗରେ ହିଁ ଆଲୋଚନା ହବ। ଏଇଟା କିଏ ମନା କରୁଛି?
ସେ କ୍ଷମତା ଆମକୁ ବିରୋଧୀ ଦଳକୁ ସମ୍ବିଧାନ ଦେଇଛି ଏବଂ ସେ ଅସ୍ତ୍ର ଆମେ ପ୍ରୟୋଗ କରୁଛୁ। ସେ ଉତ୍ତର ଦେବେ। ଆମକୁ ଆଲୋଚନା କରାଇ ଦେଉନଥିଲେ, ଆଲୋଚନା କରିବାକୁ ଦେବାକୁ ପଡ଼ିବ।
ନିଶ୍ଚିତ ଦେବେ, ନିଶ୍ଚିତ ଦେବେ, ଏଥିରେ କ'ଣ ଅସୁବିଧା ଅଛି? ଏଥିରେ ନିଶ୍ଚିତ ଦେବେ। କଥା ହେଉଛି ଯେ ଏବେ ଆମେ ଯୋଉ କଥା କହୁଛେ ଯେ କିଏ କୋଉ ପକ୍ଷରେ ରହିବ ତାହା ସ୍ପଷ୍ଟ ହୋଇଯାଇଛି, କିନ୍ତୁ ଏମିତି କିଛି ଦଳ ଅଛନ୍ତି ଯୋଉ ଦଳର ଭୋଟ ନିର୍ଣ୍ଣାୟକ ହେଇପାରେ, ସେଇ କଥା ପଡ଼ିଛି।
ଭୋଟ ଆଲୋଚନା କାହିଁ କରୁଛନ୍ତି ଆପଣ ଆଜ୍ଞା? ଏଇଟା ଭୋଟ କଥା ନୁହେଁ, ଆପଣଙ୍କର ଭୋଟ ଦରକାର।
ଅନାସ୍ଥାରେ ଭୋଟ ଆସିବ ନା ଆଜ୍ଞା, ଅନାସ୍ଥାରେ ଭୋଟ ଆସିବ ଆଜ୍ଞା, ଅନାସ୍ଥାରେ
ଦେଶ ଜଳୁଛି, ଆପଣ ଭୋଟ କଥା କହୁଛନ୍ତି। ମତେ ତ ଲାଜ, ମତେ ଗଣମାଧ୍ୟମ ଉପରେ ଲାଜ ଲାଗୁଛି, ମତେ ଗଣମାଧ୍ୟମ ଉପରେ ଲାଜ ଲାଗୁଛି।
ଆଜ୍ଞା।
ମୁଁ ଗଣମାଧ୍ୟମର ସହିତ ସମ୍ପୃକ୍ତ, ମତେ ଲାଜ ମାଡୁଛି। ଆପଣ ଭୋଟ କଥା କହୁଛନ୍ତି, ଦେଶ
ଆପଣ କଥାଟାକୁ ଆଜ୍ଞା ଭିନ୍ନ ଦୃଷ୍ଟିରୁ
ଆଜ୍ଞା ଭୋଟ କଥା
ଜଳୁଛି,
ନେଉଛନ୍ତି କଥା।
ଏଇଥିପାଇଁ ପଚରା ହଉଛି, ଭୋଟ ପ୍ରସଙ୍ଗ ଛାଡ଼ନ୍ତୁ ଶ୍ରୀଯୁକ୍ତ ପାଣ୍ଡବ, ଗୋଟେ ମିନିଟ, ଏଇଥିପାଇଁ ପ୍ରଶ୍ନ ଉଠୁଛି, ବାକି ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କ ସପୋର୍ଟରେ ଯୋଉ ନିର୍ଯାତନା ପ୍ରସଙ୍ଗ ଆପଣ ଉଠାଉଛନ୍ତି, ଯୋଉ ଦେଶ ଜଳିବା କଥା କହୁଛନ୍ତି, ସେମାନେ ସେଇ ପ୍ରସଙ୍ଗ ଫରରେ ଠିଆ ହେବେ ନା ତାର ଏଗେନଷ୍ଟରେ ରହିବେ, ସେ ନେଇକି ଆପଣଙ୍କର କଣ ଅନୁମାନ ଅଛି?
ଦେଶ ନଷ୍ଟ, ବନ୍ଧା ପଡୁଛି ମହିଳାଙ୍କ ମର୍ଯ୍ୟାଦା କଥା, ଆପଣ ଭୋଟ କଥା କହୁଛନ୍ତି। ସିଏ ଲେଟ୍ ନୋ, କିଛି ଅନୁମାନ ନାହିଁ।
ସେଇଟାକୁ କେବଳ ଆପଣଙ୍କଠୁ ଆନ୍ସର, ଆପଣଙ୍କଠୁ ଆନ୍ସର କେବଳ ସେତିକି ନେଇକି ଅନୁମାନ କରାଯାଉଛି।
Let them decide ନା, let them decide. ଆପଣ ଅନୁମାନ କରିବା ପାଇଁ ଆପଣମାନେ ଦାୟିତ୍ୱ ନେଇଛନ୍ତି, ଆପଣ ଅନୁମାନ କରନ୍ତୁ,
ସରିଲା ସେତିକି କଥା ତ।
ଠିକ ଅଛି, ଶ୍ରୀଯୁକ୍ତ ସକିଲ କୁହନ୍ତୁ,
ଯାଉନୁ।
ଘଟଣାଟି ହେଉଛି ଆପଣଙ୍କର ମେ 3ରୁ ମଣିପୁର ଜଳିବା ଆରମ୍ଭ ହେଲାଣି, ଆଜିକୁ 90 ଦିନ ଘଟିଗଲା। ମଣିପୁରରେ 5000 ଅସ୍ତ୍ରଶସ୍ତ୍ର ଲୁଟ୍ ହେଇଗଲା। ଆଜି ପର୍ଯ୍ୟନ୍ତ ସରକାର ସେଠି କ'ଣ କରୁଛନ୍ତି? ଗୃହମନ୍ତ୍ରୀ ଯାଇଥିଲେ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ନେଲେଣି।
ମନୋଜ ବାବୁ ସେ ନେଇକି ଉତ୍ତର ରଖିବେ।
ଏବଂ 4 ମେରେ ଏ ଯେଉଁ ଘଟଣା ବିଷୟରେ ଆମେ ଆଲୋଚନା କରୁଛେ, ଦୁଇଟି ମହିଳାଙ୍କୁ ନଗ୍ନ କରିକି ଯେଉଁଭଳି ଭାବରେ ସଭ୍ୟ ସମାଜରେ ଏଇଟା ଗ୍ରହଣୀୟ ନୁହଁ, ଏଇଟା ଗ୍ରହଣୀୟ ନୁହଁ। ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ସେଠି ଅସାଧାରଣ ଯେଉଁ ଆପଣ କହୁଛନ୍ତି କିଏ କୋଉ ପଟେ ଠିଆ ହେବ, ବର୍ତ୍ତମାନ ସ୍ପଷ୍ଟ ହେବ କିଏ ଧର୍ଷଣକାରୀ ସହିତ ଠିଆ ହେବ, କିଏ ମହିଳାର ନ୍ୟାୟ ପାଇଁ ଠିଆ ହେବ, ପୀଡ଼ିତା ସହିତ କିଏ ଠିଆ ହେବ।
ଠିକ ଅଛି, ଆମେ ସେ ଆପଣଙ୍କ ଯୁକ୍ତି ସହ ଏକମତ। ମନୋଜ ବାବୁ, ଆପଣ ମତ ରଖନ୍ତୁ ଏସବୁର।
ପୀଡ଼ିତାଙ୍କ ସହିତ ସମସ୍ତେ ଛିଡ଼ା ହେଇଛନ୍ତି, ସମଗ୍ର ଭାରତବର୍ଷ ଛିଡ଼ା ହେଇଛି।
ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀର ଉତ୍ତରର ଆପଣ ସଠିକ ଜବାବ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସଂସଦରେ ଦଉନାହାନ୍ତି?
ବାସ୍, ଆପଣ ଅପେକ୍ଷା କରୁନାହାନ୍ତି କ'ଣ? ସଂସଦଟା ହେଇଛି, ଯିଏ ଯେତେବେଳେ ପଚାରିବ ସେ ତାର ଉତ୍ତର ଦେବେ। ପ୍ରଧାନମନ୍ତ୍ରୀ ଉତ୍ତର ଦେବା ପାଇଁ କ'ଣ ନାହାନ୍ତି? ଅନ୍ୟ ମନ୍ତ୍ରୀ ନାହାନ୍ତି? କ୍ୟାବିନେଟ୍ ମନ୍ତ୍ରୀ ନାହାନ୍ତି? ଗୃହମନ୍ତ୍ରୀ ନାହାନ୍ତି? କନସର୍ନ ରାଜନାଥ ସିଂ ଦେଇନାହାନ୍ତି ଉତ୍ତର? ନମ୍ବର 2 ମିନିଷ୍ଟର, ପ୍ରତିରକ୍ଷା ମନ୍ତ୍ରୀ। କେବଳ ଯେ ପ୍ରଧାନମନ୍ତ୍ରୀ ଦେଲେ ତା ଅର୍ଥ କ'ଣ? ସେ ଅନୁସାରେ ଆସିକି ପ୍ରଧାନମନ୍ତ୍ରୀ ଆନ୍ସର ଦେବେ। ଆସୁଛି ନୋ କନଫିଡେନ୍ସ ମୋସନ, ସେତେବେଳେ ପ୍ରଧାନମନ୍ତ୍ରୀ ଆନ୍ସର ଦେବେ ଏବଂ ବେଟର ଆନ୍ସର ଦେବେ।
ନୋ କନଫିଡେନ୍ସ ପର୍ଯ୍ୟନ୍ତ ଗଲା କାହିଁକି?
ଦ୍ୱିତୀୟ କଥା,
ଆପଣଙ୍କୁ ସେଇଟା ପ୍ରଶ୍ନ ପଚରା ହେଇଥିଲା ପ୍ରଥମେ, ଗଲା କାହିଁକି ନୋ କନଫିଡେନ୍ସ ପର୍ଯ୍ୟନ୍ତ? ତା ପୂର୍ବରୁ ଯଦି ସବୁଯାକ ଆପଣ ସେଟଲ କରେଇ ଦଉଥିଲେ।
ଆପଣ 2018ରେ କାହିଁ ଯାଇଥିଲେ? ମୁଁ ଆପଣଙ୍କୁ ପଚାରୁଛି, 2018ରେ କାହିଁ ଯାଇଥିଲେ?
2018 ବି ସେମିତି ପ୍ରସଙ୍ଗ ଆସିଥିଲା, ଯୋଉଥିରେ କି ବିରୋଧୀ ଅଡ଼ି ବସିଥିଲେ।
କ'ଣ ପ୍ରସଙ୍ଗ?
ତାହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଆପଣ ଆଶା କରୁଛନ୍ତି ଯେ ଯେଉଁମାନେ ଅଣ ଏନଡିଏ ଦଳ ଅଛନ୍ତି, ଯେଉଁମାନେ ଆଇଏନଡିଆଇ ରେ ନାହାନ୍ତି, ସେମାନେ ଆପଣଙ୍କ ସହିତ ଛିଡ଼ା ହେବେ ବୋଲି?
କ'ଣ ପ୍ରସଙ୍ଗ? ଆପଣ ଆଗେ କ୍ଲିୟର ହେଇଯିବା ଉଚିତ, ଯିଏ ବର୍ତ୍ତମାନ INDIA ହେଇଛନ୍ତି ସିଏ ପୂର୍ବରୁ ଥିଲେ UPA, ତାଙ୍କ ଦେହରେ ତାଙ୍କ ସହିତ ସେ ହେଉଛନ୍ତି ନୀତିଶ କୁମାର। ତାଙ୍କ ଷ୍ଟ୍ରେଙ୍ଗଥ ହେଉଛି ସେତେବେଳେ ଯେତିକି ଥିଲା ଏବେ ବି ମଧ୍ୟ ସେତିକି ଅଛି। ଇଏ ହେଉଛି ତାଙ୍କର ଷ୍ଟ୍ରେଙ୍ଗଥ। ବାରମ୍ବାର ଆମେ କହିଛୁ ବର୍ତ୍ତମାନ ଏନଡିଏର ସଂଖ୍ୟା ହେଉଛି 338, 44% ଭୋଟ ପାଇଥିଲେ। ଫେର କମିଂ ଇଲେକ୍ସନରେ ଆପଣ ରେଜଲ୍ଟ ଦେଖିବେ। ଇଏ କିନ୍ତୁ ଏ ଯୋଉ ଡ୍ରାମା ଚାଲିଛି ଗ୍ୟାଲେରୀ ପ୍ଲେ, ଗ୍ୟାଲେରୀ ପ୍ଲେ କରିବେ ଏମାନେ। ୟାଙ୍କୁ କେବଳ ସେଇ ମଣିପୁରର ମହିଳା ହିଂସା ଦେଖାହେଉଛି। ମଣିପୁର ମହିଳା ହିଂସାକୁ କେହି ସମର୍ଥନ ଦଉନାହାନ୍ତି, କିନ୍ତୁ ସେଠି ଜାଣିବା ଦରକାର ଯୋଉ ଏଭଳି ଦଙ୍ଗା କାହିଁକି ଲାଗିକି ରହିଛି। ବର୍ତ୍ତମାନ ସୁଦ୍ଧା 80 ଦିନ ଲାଗିଛି, ତା ପୂର୍ବରୁ 1997 ହେଇଥିଲା, 93ରେ ହେଇଥିଲା, ଏଇଟା କଣ୍ଟିନ୍ୟୁସଲି ଚାଲିଛି ମଣିପୁରରେ। ମଣିପୁରରେ ଆଜି ନୂଆ କଥା ହେଇନି।
ଆପଣ କହିଲେ ଆପଣ ଦିନ ହେଲାଣି କିମ୍ବା 90 ଦିନ ହେଲାଣି ଏଇ ଯୋଉ ଦଙ୍ଗା ଲାଗି ରହିଛି, ଯଦି ପ୍ରଥମରୁ ଏଇ ନେଇକି କିଛି ଗୋଟେ ଷ୍ଟେପ୍ ନିଆଯାଇଥାନ୍ତା, ଏତେ ବାଟ ପର୍ଯ୍ୟନ୍ତ ଯାଇଥାନ୍ତା?
କିନ୍ତୁ କ'ଣ ଷ୍ଟେପ୍ ନିଆ ହେଇଥାନ୍ତା? ଶୁଣନ୍ତୁ, କହି କେତେଟା କମ୍ପଲସନ ଥାଏ। ଯେତେବେଳେ ବାଲାକୋଟ ଆଟାକ୍ ହେଲା, ଏୟାର ଆଟାକ୍, ସେତେବେଳେ ମଧ୍ୟ ପ୍ରଶ୍ନ ପଚରା ହେଇଥିଲା ଠିକରେ ହେଇଛି କି ନାହିଁ, କୋଉଠି ହେଇଛି, ଫଟୋ ଦେଖାଅ, ଭିଡିଓ ଦେଖାଅ, କିଛି ତ ନିର୍ଦ୍ଦିଷ୍ଟ ଲୋକ ପ୍ରଶ୍ନ କରିବେ।
ଆପଣ ବାଲାକୋଟ କଥା ସହିତ କମ୍ପେୟାର କରନ୍ତୁ ନାହିଁ।
କଣ ସବୁ ପ୍ରଶ୍ନର କିଏ ଉତ୍ତର ଦେବ?
ବାଲାକୋଟ କଥା ଅଲଗା ଥିଲା, ବାଲାକୋଟ କଥା ଅଲଗା ଥିଲା, ସେ ଷ୍ଟ୍ରାଇକ୍ କଥା ଅଲଗା ଥିଲା।
ପ୍ରଶ୍ନର ଉତ୍ତର ଦେଶବାସୀ ଦେବେ। ପ୍ରଶ୍ନର ଉତ୍ତର ଦେଶ, ମୁଁ କହିଲି କୌଣସି ସଭ୍ୟ ସମାଜ ଆକୁ ଗ୍ରହଣ କରେ ନା।
ଠିକ ଅଛି ମନୋଜ,
ମହିଳାଙ୍କ ଉପରେ ଅତ୍ୟାଚାରକୁ କୌଣସି ସଭ୍ୟ ସମାଜ ଗ୍ରହଣ କରେ ନା, ନା ଆମେ ଗ୍ରହଣ କରୁଛୁ ନା କେହି ଗ୍ରହଣ କରିବେ।
ଠିକ ଅଛି, ଠିକ ଅଛି। ମନୀଷାଙ୍କର ମତ ଜାଣିନେବୁ।
କିନ୍ତୁ
ମନୀଷା ମ୍ୟାଡାମ, ଗୋଟେ ମିନିଟ୍। ମନୀଷା ମ୍ୟାଡାମ, ଟିକେ ଆପଣଙ୍କର ମତ କୁହନ୍ତୁ।
ସାମାଜିକ କର୍ମୀ, ଜଣେ ମାନବାଧିକାର କର୍ମୀ ଭାବରେ ମତେ ଏଇ ଘଟଣାଟା ଅତ୍ୟନ୍ତ ଭାବରେ ବ୍ୟଥିତ କରିଛି। ଏବେ ମନୋଜ ବାବୁଙ୍କ କଥା ଶୁଣିଥିଲି, ସେ ପ୍ରକୃତରେ କଣ କହିବାକୁ ଚାହୁଁଛନ୍ତି ମୁଁ ଜାଣିପାରୁନି। ଦେଶ ଭାସି ଯାଉ, ଦେଶର ନାରୀମାନେ ନିର୍ଯାତିତ ହୁଅନ୍ତୁ, ଦେଶ ଜଳୁଥାଉ, କିନ୍ତୁ ଆମ ସରକାର ରହିଥାନ୍ତୁ, ଆରାମସେ ବସିଥାନ୍ତୁ।
ନା, ମୁଁ ତ ଏକଥା କହିନି, ଆପଣ ଡ୍ରାମା କରନ୍ତୁ ନାହିଁ, ପ୍ଲିଜ ପ୍ଲିଜ ୱିଡ୍ର କରନ୍ତୁ। ମୁଁ ତ ଏକଥା କହିନି କୌଣସି ମହିଳା ହିଂସାକୁ ଆମେ ଗ୍ରହଣ କରୁନା।
ଯଦି ଆଜ୍ଞା ମତେ ଟିକେ କହିବାକୁ ଦିଅନ୍ତୁ, ଆପଣ କହିସାରିଛନ୍ତି, ମତେ ଟିକେ କହିବାକୁ ଦିଅନ୍ତୁ।
କୌଣସି ମହିଳା
ମତେ ଏଇ କଥାଟା ଅତ୍ୟନ୍ତ ବ୍ୟଥିତ କରୁଛି। ମୁଁ କୌଣସି ରାଜନୈତିକ ଦଳକୁ ସମର୍ଥନ କରୁନି କି ବିରୋଧ କରୁନି, ନା ମୁଁ ବିଜେପି, ନା ମୁଁ କଂଗ୍ରେସ, ନା ଅନ୍ୟ କୌଣସି ଦଳ ବା ଇଣ୍ଡିଆର ପାର୍ଟ ଅଛି।
ଆପଣଙ୍କୁ ସଂଯୁକ୍ତା ମହଲ କଥା ବ୍ୟଥିତ କରୁଛୁ, ପରୀ କଥା ବ୍ୟଥିତ କରୁଛୁ ନା ନାହିଁ?
ଜଣେ ସାମାଜିକ କାର୍ଯ୍ୟକାରୀ କର୍ମୀ ହିସାବରେ ଯଦି ମତେ ଏଇ ଘଟଣାଟା ବ୍ୟଥିତ କରୁଛି, ଆପଣ ଏଠି ସରକାରଙ୍କୁ ଏଠି କାହିଁକି ଆପଣ ସପୋର୍ଟ କରିକି ବସୁଛନ୍ତି?
ମମିତା ମେହେର କଥା ବ୍ୟଥିତ କରିଥିଲା ନା ନାହିଁ ଆପଣଙ୍କୁ?
ଆପଣ କହୁଛନ୍ତି ଅନ୍ୟ ଜାଗାରେ ଏମିତି ଘଟଣା ଘଟୁଛି, ମଣିପୁରରେ ଯୁଗ ଯୁଗ ଧରିକି ଏମିତି ଘଟଣା ଘଟୁଛି। ଆଜ୍ଞା, ଯୁଗ ଯୁଗ ଧରି ଘଟୁଛି ବୋଲି କଣ ଆମେ ଚୁପ୍ ରହିକି ବସିଥିବା କି? ସରକାର କାହିଁକି ଷ୍ଟାଣ୍ଡ ନଉନାହାନ୍ତି? ଆପଣ କହୁଛନ୍ତି ସବୁଥିରେ ସରକାର ପ୍ରଧାନମନ୍ତ୍ରୀ କାହିଁକି କହିବେ? ଆଜ୍ଞା, ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶ ବିଦେଶ ବୁଲୁଛନ୍ତି, ସେଟା ତ ଆପଣଙ୍କର ବିଦେଶ ମନ୍ତ୍ରୀ ବି କରିପାରିଥାନ୍ତେ। ବୈଦେଶିକ ମନ୍ତ୍ରୀ କଣ ନାହାନ୍ତି? ପ୍ରଧାନମନ୍ତ୍ରୀ କଣ ସବୁଥିରେ ଯିବା ଜରୁରୀ ଅଛି?
ବିଦେଶ ମନ୍ତ୍ରୀ ଦେଶ ବିଦେଶ ବୁଲିଲେ।
ଦେଶର ଲୋକ କାହା ପାଖରୁ ଉତ୍ତର ଆଶା କରିବେ ଯିଏ ଦେଶର ମୁଖ୍ୟ? ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେଥିରେ ବିବୃତ୍ତି ରଖନ୍ତୁ। ଯଦି ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣିଲେ ସେଟା ମଧ୍ୟ ଠିକ ରହିଥାନ୍ତେ। ସେମାନେ ତାଙ୍କର ଶକ୍ତି ପରୀକ୍ଷା କରୁଛନ୍ତି ତ କରନ୍ତୁ ବା ଯାହା କରୁଛନ୍ତି, କିନ୍ତୁ ଦେଶର ଜନସାଧାରଣ ଅତ୍ୟାଚାରିତ ହଉଛନ୍ତି, ନିର୍ଯାତିତ ହଉଛନ୍ତି। ଏହା ଖାଲି ନାରୀ ଅତ୍ୟାଚାର କଥା ମୁଁ କହୁନି।
ଠିକ ଅଛି ମନୀଷା ମ୍ୟାଡାମ, ମନୀଷା ମ୍ୟାଡାମ, ଆପଣ ଯୋଉଟା କହୁଛନ୍ତି, ବର୍ତ୍ତମାନ ଟିକେ ଶେଷ ପ୍ରତିକ୍ରିୟା ଶୁଣିନେବା।
ମଣିପୁରର ଲୋକ କଷ୍ଟ ପାଉଛନ୍ତି, ଦେଶର ଅନ୍ୟ ପ୍ରାନ୍ତର ଲୋକ କଷ୍ଟ ପାଉଛନ୍ତି। ସରକାର କଣ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ଶ୍ରୀଯୁକ୍ତ ଦାସ, ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଟିକେ ମତ ରଖିଦିଅନ୍ତୁ।
ନାଇଁ, ମଣିପୁର ଘଟଣା ନେଇକି କେହି ଯୋଉ ମହିଳାମାନଙ୍କର ଭିଡିଓ ବାହାରିଲା ପରେ କ'ଣ ସେଠି ପରିସ୍ଥିତି ଉଦ୍ବେଗ ହେଇଜନକ ହେଇଗଲା? ଏଠି ପ୍ରାୟ 90 ଦିନ ହେଲା ଚାଲିଛି, 80 ଦିନରୁ ଉର୍ଦ୍ଧ୍ୱ ହେଲା ଚାଲିଛି। ଆଗରୁ ମଧ୍ୟ ମଣିପୁର କଥା କୁହାହଉଛି। ଏଇଟା ସିନା ଭିଡିଓ ବାହାରିଗଲା ବୋଲି ଆପଣମାନେ ସମସ୍ତେ ଭାବୁଛନ୍ତି ଅତ୍ୟନ୍ତ କଥା, ଏ ମହିଳାମାନଙ୍କ କଥା। ଏଇଟା ଗୋଟେ ସିଭିଲ ଗୋଟା ଯିଏ anybody who loves this country, ଗୋଟା ଭାରତବର୍ଷର ଗୋଟିଏ ପାର୍ଟରେ ସିଭିଲ ୱାର ଚାଲିବ, ଶହ ଶହ ସଂଖ୍ୟାରେ ଲୋକ ମରିବେ, ଘର ପୋଡ଼ାଜଳା ହେଇଯିବ, ହଜାର ହଜାର ଲୋକ ଶରଣାର୍ଥୀ ଶିବିରରେ ରହିବେ ଏବଂ ସେଇଟା ଅନ୍ୟ ଆଡ଼କୁ ସମ୍ପ୍ରସାରିତ ହବ।
କିନ୍ତୁ ସରକାରୀ ପକ୍ଷ କହୁଛନ୍ତି ଯେ ଯୋଉ ଏ କଥା ମଣିପୁର ପ୍ରସଙ୍ଗ ବି ଉଠୁ, ଶ୍ରୀଯୁକ୍ତ ରବି ଦାସ, ସରକାରୀ ପକ୍ଷଙ୍କର କହିବା କଥା ଯେ ମଣିପୁର ପ୍ରସଙ୍ଗ ବି ଆଲୋଚନା ହଉ, ତା ସହିତ ରାଜସ୍ଥାନ ବି ହଉ, ୱେଷ୍ଟବେଙ୍ଗଲ ବି ହଉ, ତାଙ୍କର କହିବା କଥା ଏହା।
ଆକୁ ସହିବା କି ଆମେ? ଆକୁ ଆମେ ସହିବା କି? ଏଇଟା ସହିବା କି? ଶୁଣନ୍ତୁ, ପୁଣି ଆଜ୍ଞା ପୁଣି ଭୁଲ କରୁଛନ୍ତି। ରାଜସ୍ଥାନ ହଉ, ରାଜସ୍ଥାନ ପାଇଁ ସବୁବେଳେ ସମୟ ଅଛି। କଥା ହଉଛି ଏଇଟା ପୁରା ମୁଁ କହିଲି କେବଳ ମହିଳା କଥା ନୁହେଁ, ଏଠି ସିଭିଲ ୱାର। ମଣିପୁରରେ ଯାହା ଚାଲିଛି ଗୋଟେ ଗୃହଯୁଦ୍ଧ, ଗୋଟେ ଭାରତବର୍ଷର ଗୋଟେ ପାର୍ଟରେ ଗୃହଯୁଦ୍ଧ ଚାଲିଛି, ଗୃହଯୁଦ୍ଧ ଏବଂ ଯୋଉଥିରେ
ସେମାନେ କହୁଛନ୍ତି ଯେ ପଶ୍ଚିମବଙ୍ଗରେ ବି ଗଣତନ୍ତ୍ରକୁ ନେଇକି ହତ୍ୟା ଚାଲିଛି, ଗଣତନ୍ତ୍ରକୁ ନେଇ ସଂଘର୍ଷ ହଉଛି ପଶ୍ଚିମବଙ୍ଗରେ।
ଠିକ ଅଛି, ଠିକ ଅଛି। ଆମ ହାତରେ ଅଧିକ ସମୟ ନାହିଁ।
ମହିଳାମାନେ ମୋଷ୍ଟଲି ଟାର୍ଗେଟ ହଉଛନ୍ତି।
ଟିକେ ମନୋଜ ବାବୁ, ଟିକେ ସଂକ୍ଷେପରେ ଉତ୍ତର ଆଶା କରିବି ଆପଣଙ୍କଠୁ, ଟିକେ ସଂକ୍ଷେପରେ।
ଶୁଣନ୍ତୁ, ଦୁଇଟି ପାର୍ଟ। ଯେତେବେଳେ ମହିଳା ହିଂସାକୁ ଆପଣ ଆଣୁଛନ୍ତି, ଦେଶର କୌଣସି ଜାଗାରେ ବି ମହିଳାଙ୍କ ଉପରେ ହିଂସା ହେବା ଉଚିତ ନୁହେଁ ଏବଂ ସେଇ ବିଷୟରେ ଆଲୋଚନା ହେବା ଉଚିତ। ଯେତେବେଳେ ମଣିପୁରର ଇଣ୍ଟରନାଲ ସିକ୍ୟୁରିଟି କଥା ଆଣୁଛନ୍ତି, ଦେଶର ଏକ୍ସଟର୍ନାଲ ସିକ୍ୟୁରିଟି କଥା ଆଣୁଛନ୍ତି, ସେ ବିଷୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବା ଉଚିତ ଏବଂ ତାକୁ ଭାରତ ସରକାର ଠିକ୍ ଭାବେ ତାକୁ ହ୍ୟାଣ୍ଡେଲ କରୁଛନ୍ତି। ଆମେ କେବଳ ବିରୋଧୀ ଭୋଟ ବ୍ୟାଙ୍କ କେବଳ ନିଜ ସୁରକ୍ଷିତ କରିବା ପାଇଁ, ଗ୍ୟାଲେରୀ ପ୍ଲେ କରିବା ପାଇଁ, ମିଡିଆର ଆଟେନସନ ମଣିପୁରରେ ଯୋଉ ସିଭିଲ ୱାର କଥା କହୁଛନ୍ତି ରବି ବାବୁ, ସେଟା ସେ ଜାଣିଛନ୍ତି ଯେ ସେଠି ଯୋଉମାନେ ଟ୍ରାଡିସନାଲ ପ୍ରିମିଟିଭ ଯୋଉମାନେ ଅଛନ୍ତି ଅଧିବାସୀ ଏବଂ ତାଙ୍କ ସହିତ ସେଇଥିରେ ଯୋଉମାନେ ଅଛନ୍ତି ତାଙ୍କର ଦୁଇ ଭାଗ ହେଇଛନ୍ତି।
ଠିକ ଅଛି, ଆମେ ବର୍ତ୍ତମାନ ନଜର ରଖିବା।
କିଏ ଟ୍ରାଇବାଲ ମାନ୍ୟତା ମାଗୁଛି, କିଏ
ମନୋଜ ବାବୁ, ହାତରେ ସମୟ ନାହିଁ, ବାଧ୍ୟ ହେଉଛି ଆପଣଙ୍କୁ ରୋକିବା ପାଇଁ, କାହିଁକିନା ଆମ ହାତରେ ବର୍ତ୍ତମାନ ଯେଉଁ ଅପସନ୍ ଅଛି, ବାଚସ୍ପତି ଯେଉଁ ସମୟ ଦେଇଛନ୍ତି ସେଇ ସମୟରେ ତ ଅନାସ୍ଥା ପ୍ରସ୍ତାବ ଆଗତ ବି ହେବ, ସେଥିରେ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ବି ହେବ। ପ୍ରଧାନମନ୍ତ୍ରୀଙ୍କର ଦାବି, ପ୍ରଧାନମନ୍ତ୍ରୀ, କ୍ଷମା କରିବେ, ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ନେଇ ବିରୋଧୀଙ୍କର ଯେଉଁ ଦାବି ରହିଥିଲା, ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିବେ, ତା ପରବର୍ତ୍ତୀ ସମୟରେ ଆମେ ଦେଖିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଯେମିତି ମତ ରଖୁଛନ୍ତି, ହୁଏତ ତା ପରବର୍ତ୍ତୀ ସମୟରେ ଆଉ କିଛି ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ସକିଲ, ଶ୍ରୀଯୁକ୍ତ ପାଣ୍ଡବ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦାସ। ମ୍ୟାଡାମ ମନୀଷା ମ୍ୟାଡାମ ମଧ୍ୟ ଆମ ସହିତ ଥିଲେ ଏବଂ ବିକ୍ରମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ।